ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭଳି ଆମର ସେଇ ଯେଉଁ ସନ୍ନ୍ୟାସିନୀ ଶବରୀ ଏ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଶବରୀ ମାତା ପିତାଙ୍କର ପଶୁ ହତ୍ୟାର ସୂଚନା ପାଇ ବରଣମାଳା ନ ଦେଇ ଫେରି ଆସିଲା ସ୍ୱୟଂବରରୁ, ସିଏ କ'ଣ ସନ୍ତୁଷ୍ଟା ହେବ ଏଇ ପୂଜକମାନଙ୍କର, ଏଇ ଅସୁରୀ ଭାବ ସମ୍ପନ୍ନ ପୂଜାରୀମାନଙ୍କର ବଳି ଭଜାରେ? ସିଏ ତ ପ୍ରଭୁ ଶ୍ରୀରାମଙ୍କ ଠାରେ ସମର୍ପିତ, ସିଏ ତ ଆଜନ୍ମରୁ ପାଳିତା ହେଇ ଆସିଛି ପ୍ରଭୁଙ୍କୁ ପାଇବା ପାଇଁ। ତା ମନରେ କିଛି ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ବାଳ ସୁଲଭ ଭକ୍ତି। ନିଜେ ଆଉଁଠା ଖାଇ ପ୍ରଭୁଙ୍କୁ ଚଖଉଛି, କାରଣ ସୁଆଦ ଅଛି ଏବଂ ପ୍ରଭୁଙ୍କୁ ଦେଉଛି। ସେଇ ଚିରନ୍ତନ କାହାଣୀ, ଭକ୍ତ ଓ ଭଗବାନର ନିର୍ମଳ କାହାଣୀ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲା। ତାକୁ ଦେଉଛନ୍ତି ବର୍ତ୍ତମାନ ଗାୟକ ମାୟାଧର ପ୍ରଧାନ।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଆଜି ନାଗ ଛୁଆ ଲାଙ୍ଗୁଡ଼ରେ ଏବେ ମାରିଦେଲ ହାତଟାକୁ। ନାଗ ଛୁଆ
ମାରିଦେଲ ହାତଟାକୁ,
କ୍ଷୀର ଖାଇବାକୁ ମନ,
ଆରେ କ୍ଷୀର ଖାଇବାକୁ ମନ,
କ୍ଷୀର ଖାଇବାକୁ ମନ,
କ୍ଷୀର ଖାଇବାକୁ ମନ।
ହଉ ଧୀମନ୍ତ ମଣ୍ଡଳୀ ମୋର ଶୁଣୁଥିଲ ରହି,
ଲାଙ୍ଗୁଡ଼ରେ
ଯାହା କିଛି ନ୍ୟାୟମାନ ଆଲୋଚନା ହୋଇ, କହିବା ଗାଇବା ଆଜ୍ଞା ସହଜ ନୁହଇ।
ଲାଗ ଛୁଆ ଲାଙ୍ଗୁଡ଼ରେ
କହୁଥିଲେ ଗାଉଥିଲେ ମଉଜ ଲାଗଇ।
ଲାଗ ଛୁଆ ଲାଙ୍ଗୁଡ଼,
ନିରଞ୍ଜନ ଭାଇ ମୋର ମଞ୍ଚକୁ ଆସିଲେ,
ଲାଗ ଛୁଆ ଲାଙ୍ଗୁଡ଼ରେ
କେଉଁ ପର୍ଯ୍ୟାୟରେ ଏବେ ପାଲା ଗାଇଗଲେ,
ଲାଗ ଛୁଆ ଲାଙ୍ଗୁଡ଼ରେ,
ସେଥିରେ ମୋ ପାଇଁ ପୁଣି ପ୍ରଶ୍ନ ରହିଗଲା।
ଲାଗ ଛୁଆ ଲାଙ୍ଗୁଡ଼ରେ,
ଯଥାଯଥ ଉତ୍ତର ମୁଁ ଦେବି ଟିକେ ଭଲା।
ଲାଗ ଛୁଆ ଲାଙ୍ଗୁଡ଼ରେ।
ପଣ୍ଡିତ ଲକ୍ଷ୍ୟ ଦେବେ ମୋର ସୁଧି ବିଦୁଷ ବର୍ଗୀ।
ହେଇ।
ଆଚ୍ଛା।
ପ୍ରଭାରେ ଭାଇ ମୋର ଆସିଲେ।
ଆଜ୍ଞା। ହଁ, ପରିଶ୍ରମ ବହୁତ କରିଛନ୍ତି।
ବହୁ ପରିଶ୍ରମ କଲେ, ହେଲେ କଣ ହବ? ଫଳ ଶୂନ।
କଣ ହବ?
କାହିଁକି?
କାହିଁକି?
ମହାକାଳ ଫଳ ଭଳି ଫଳଟା ଶୂନ।
ହଁ।
ପ୍ରଭା ଗୋଟାଏ କଥା।
ଆଜ୍ଞା। କଣ ହେଲା?
ପ୍ରଥମେ ତାଙ୍କ ପ୍ରଶ୍ନର ଉତ୍ତରଟା ଦବା, ତାପରେ ଯିବା।
ହଁ, ଦେଇଦିଅ, ଦେଇଦିଅ।
କାହିଁକି ଅଳିଆ ରଖିବାନି ବା କି ନାହିଁ?
ନାଇଁ,
ନା, ନା।
ନାଇଁ। କହିଲେ ଭାଇ ମୋର କହିଲେ, ଚଣ୍ଡାଳ କିଏ?
ଚଣ୍ଡାଳ କିଏ ସେ?
ପ୍ରଭାରେ ସମସ୍ତେ ହେଲେ ବିଶ୍ୱ ପିତାଙ୍କର ସନ୍ତାନ।
ହେଲା।
ଜଗତରେ ଭଗବାନ କାହାକୁ ବଡ଼ ସାନ କରନ୍ତି ନା।
ନା।
କର୍ମ ନେଇ ମନୁଷ୍ୟ ଚଣ୍ଡାଳ ପଦବାଚ୍ୟ ହୁଏ।
ଆଜ୍ଞା ଆଜ୍ଞା।
ଯାହାର କର୍ମ ଯେମିତି।
ଯେମିତି?
ପଣ୍ଡିତ, ଅଳ୍ପ ସମୟରେ ଆମେ ବହୁତ କଥା ଶୁଣିବା।
କହିବା।
ତେଣୁ କହିବା ପାଇଁ ଇଚ୍ଛା ଥିଲେ ବି ସେଠିକି ଯାଉନି, ତଥାପି ଯିବାକୁ ପଡିବ।
ଆଚ୍ଛା। ପଡିବ ନା।
ଯାହାର କର୍ମ ଯାହା, ସେଇଥିପାଇଁ ମନୁଷ୍ୟ ଜାତି ନିର୍ଦ୍ଧାରଣ କରିଥାଏ।
ବେଶ, ବେଶ।
ପ୍ରଭାରେ ରାକ୍ଷସ କୋଉଠି ଜଗତ ଭିତରେ ଅଛି?
ନା।
ନାଇଁ।
ଆରେ ରାକ୍ଷସ କୋଉଠି ଜଗତ ଭିତରେ ଅଛି?
ଏବେ ଆଉ ନାହାନ୍ତି, ସେବେ ଥିଲେ।
ଯଦି ତତ୍କାଳୀନ ସମାଜରେ ପୁରାଣ କହେ, ତ୍ରେତୟା ଯୁଗର ପୁରାଣ କହେ, ଲଙ୍କାପୁରୀରେ ଥିଲେ ରାକ୍ଷସ।
ହେଲା।
ରାକ୍ଷସ।
ଲଙ୍କାପୁରୀର ଲୋକମାନେ ତ ଅଦ୍ୟାବଧି ସୁନ୍ଦର ସୁନ୍ଦର। ଦେବତା ବି ଆମରି ଭିତରେ, ଗନ୍ଧର୍ବ ଆମରି ଭିତରେ, ସବୁ ଆମରି ଭିତରେ ନୀତି ନିର୍ଦ୍ଧାରଣ କରାହେଇଛି।
ଆମରି ଭିତରେ। ଆଚ୍ଛା।
ଏ କଥାକୁ ଯଦି ଆମେ ଦେଖିବା, ପ୍ରଭାରେ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ତାର ନିର୍ଯାସ ଦେଲେ।
ହେଲା। ଆଜ୍ଞା। କଣ?
କଣ କହିଲେ?
କଣ କହିଲେ?
କହିଲେ ଜୀବରେ ଯାର
କଣ ହେଲା?
ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ।
ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି।
ଜୀବରେ ଯାହାର ଦୟା ନାହିଁ, ଯେଉଁ ମନୁଷ୍ୟର ହୃଦୟରେ ଦୟା ଭାବ ଜାଗ୍ରତ ହୁଏ ନା, ସଦାବେଳେ ହିଂସ୍ର ଭାବ ପରିପୂର୍ଣ୍ଣ ଥାଏ, ସିଏ ହିଁ ଚଣ୍ଡାଳ।
ନାହିଁ। ନା। ହେଇ। ଚଣ୍ଡାଳ।
ଯାହାକୁ ଆପଣଙ୍କର ନୀତି ଶତକ କହେ, ଗୃହସକ୍ତସ୍ୟ ନୋ ବିଦ୍ୟା ନୋ ଦୟା ମାଂସ ଭୋଜିନ।
ପ୍ରକୃତି ଆଉ। ହଁ ହଁ।
ହେଇ।
ଆଜ୍ଞା, ଘରେ ରହିଲେ ପିଲା କଦାପି ପାଠ ପଢିବ ନା।
ନା ନା ନା।
ସେଥିପାଇଁ ସାଧନା ଦରକାର।
ହଁ।
ସାଧନା ପାଇଁ ଏକାନ୍ତ ସ୍ଥାନ ଦରକାର।
ଦରକାର।
ନୋ ଦୟା ମାଂସ ଭୋଜିନ।
ହଁ।
ମାଂସ ଖାଇବାକୁ ଇଚ୍ଛା ହେଲା, ମନରେ ଯଦି ଦୟା ଭାବ ରହିବ,
ହଁ ହଁ,
ହଁ।
ବ୍ୟକ୍ତି ମାଂସ ଖାଇପାରେ ନା।
ନା।
ଖାଇପାରିବନି ଆଉ।
ତେଣୁ ଦୟା ଯାହା ପାଖରେ ନାହିଁ, ସେ ହେଲା ଚଣ୍ଡାଳ।
ହଁ, ଚଣ୍ଡାଳ,
ଚଣ୍ଡାଳ।
ଏଠି ଏକଥା କହିଲେ କାହିଁକି ନା, ଶ୍ରମଣାର ମନରେ ଆସିଛି ଦୟା ଯେ ଜୀବମାନଙ୍କ ପ୍ରତି ସମଭାବାପନ୍ନ ହେଇଯାଇଛି ଶ୍ରମଣା।
ତା ପ୍ରକୃତି ଚଣ୍ଡାଳ। ହଁ। ଆଚ୍ଛା, ହଁ, ହେଲା, ହଁ
ତେଣୁ ପଣ୍ଡିତେ ଆଜି ଆସିଛି, ଭାଇ ମୋର କହିଲେ, ମାଙ୍କ ମନ୍ଦିରରେ ଶୋଇଛି।
ହଁ, ବେଶ,
ମା ତାକୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ ଯେ 108 ବଳି ଦେଲେ ମୁଁ ତୋର ମନଲାଖି ପତି ତତେ ଦେବି।
ହଁ ହଁ,
ଏହା ହିଁ କଥା। ଯଦି ଏହା ହିଁ କଥା, ଶ୍ରବଣା ମନେ ମନେ ଚିନ୍ତା କଲା,
108। ହଁ,
ହଁ।
ଯୋଉ କଥା ପାଇଁ ମୁଁ ଆଜି ରାଜ୍ୟ ତ୍ୟାଗ କରି ଆସିଲି, ଏଠି ମା ମତେ କହୁଛନ୍ତି 108 ବଳି ଦେବା ପାଇଁ, କିନ୍ତୁ ଶ୍ରବଣ ଆଜି ସେ ପଥର ଯାତ୍ରୀ ନୁହଁ।
ଏଇ 108 ମାଗିଲାଣି ନା?
ହଁ,
କାହିଁକି?
କାହିଁକି ନା ତା ଜୀବନର ଲକ୍ଷ୍ୟ ହେଉଛି
କାହିଁକି?
ହେଇ,
ସତ୍ୟ ପଥକୁ ସେ ଉଦ୍ଭାସିତ କରିବ, ସତ୍ୟ ପଥର ଯାତ୍ରୀ ହେବ।
ଆଚ୍ଛା, ହଁ,
ହଁ।
କାହାକୁ ଦୁଃଖ ଦେଇକିରି ତା ଜୀବନର ମୁକ୍ତି ପଥ ସେ ଚାହେଁ ନା।
ନା।
ତା ମନରେ ଦୟା ଭାବ ଆସିଛି,
ନାଇଁ ନାଇଁ, ଆସିଛି ଆଉ
ହଁ।
ମନ୍ଦିରକୁ ତ୍ୟାଗ କରିଦେଲା।
ବେଶ।
ବାସ୍।
ଶ୍ରମଣା ଚାଲିଲା କୋଉଠିକି?
କୋଉଠିକି?
ସେଇ ଆଧ୍ୟାତ୍ମ ରାମାୟଣ ଲେଖିଲେ ଶ୍ଲୋକ।
ହଁ।
ଏଇ,
ଭାଇ, ରାମାୟଣ ଗାଇବ, ରାମାୟଣର ଶ୍ଲୋକ ବୋଲିବନି।
ହଁ,
ଆରେ ଶ୍ରମଣାର ଚରିତ ଗାଇବା, ରାମାୟଣ ପଢିନ?
ନା, ହଁ,
ଦେଖ ଶୁଣ, ସେଥିରେ ପଢିଥିଲି ଆଜି ଶ୍ରମଣାର କଥା।
ହଁ।
ଆଚ୍ଛା, ଲେଖିଲେ, କଣ କହିଲେ?
ପୁଣି ଆଧ୍ୟାତ୍ମ ରାମାୟଣ ଲେଖିଲେ। କଣ କହିଲେ? କହିଲେ ତ୍ୟକ୍ତ୍ୱା ତଦ ବିପିନ ଘୋରଂ ସିଂହ ବ୍ୟାଘ୍ରାଦି ଦୂଷିତଂ ଶନୈରଥାଶ୍ରମ ପଦ ଏ ମାତଙ୍ଗ ଶବର ସୁତା। ତ୍ୟକ୍ତ୍ୱା ତଦ ବିପିନ ଘୋରଂ,
ହଁ,
ହଁ।
ତ୍ୟକ୍ତ୍ୱା ତ୍ୟାଗ କରିଦେଲା।
ଆଚ୍ଛା,
ବେଶ।
ମାଙ୍କର ସ୍ୱପ୍ନାଦେଶ ତା ମନକୁ ପାଇଲାନି।
ନା।
ପାଇଲାନି ଆଉ
ତେଣୁ ଆଜି ଶ୍ରମଣା ତ୍ୟାଗ କରିଦେଇ ସେଠାରୁ ଚାଲି ଆସିଛି।
ଚାଲିଲା ଚାଲିଲା।
ହୁଁ।
ସେଇ ନିଘଞ୍ଚ ଅରଣ୍ୟରେ ଯେତେବେଳେ ଯାତ୍ରୀ ହେଇଛି, ଚାଲୁଛି, କିଛି ଦୂର ଅତିକ୍ରାନ୍ତ କଲା ପରେ
ବାସ୍। ହଁ।
ଆଚ୍ଛା,
ବେଶ।
ପହଞ୍ଚିଛି କୋଉଠି
କୋଉଠି?
କୋଉଠି ପହଞ୍ଚିଲା?
ନା ତ୍ୟକ୍ତ୍ୱା ତଦ ବିପିନ ଘୋରଂ ସିଂହ ବ୍ୟାଘ୍ରାଦି ଦୂଷିତଂ ମାତଙ୍ଗ ଶବର ସୁତା।
ହୁଁ। ହଁ।
ହଁ ହଁ,
ମାତଙ୍ଗ ଋଷିଙ୍କ ଆଶ୍ରମର ପରିସରରେ ପହଞ୍ଚିଗଲା।
ଆଚ୍ଛା,
ପହଞ୍ଚିଗଲା।
ଦୂରରୁ ଦେଖିଦେଲା ବୃକ୍ଷଲତା ଗୁଡ଼ାକ ସବୁ ଧୂମ ଗନ୍ଧରେ, ଯଜ୍ଞକୁଣ୍ଡର ଧୂଆଁରେ
ହଁ। ବାସ୍। ହଁ।
ଆଚ୍ଛା,
ଧୁଆଁରେ।
ସବୁ କଳା ପଡ଼ିଯାଇଛନ୍ତି।
କଳା ପଡ଼ିଯାଇଛି ଆଉ।
ହଁ।
ଦେଖୁଛି ଶ୍ରମଣା,
ହଁ
ବାସ୍।
ଦୂରରୁ ଦେଖି ଅନୁଭବ କଲା ଏ କୌଣସି ମହନୀୟ ଋଷିଙ୍କର ଆଶ୍ରମ।
ହଁ,
ଆଶ୍ରମ।
କେମିତି ଆଜି ଶୁଣ ନିରଞ୍ଜନ ବାବୁ, ଆଶ୍ରମ ବର୍ଣ୍ଣନା କେମିତି ନା ଲେଖିବେ କିଏ?
କେମିତି? ଆଚ୍ଛା, ହଁ, କେମିତିକା? ଇଏ
କିଏ?
ଲେଖିଲେ ଆପଣଙ୍କର କିରାତର୍ଜୁନ ନାଟକରେ କବି ଲେଖିଲେ ଗୋଟାଏ ପଦ।
କଣ କଣ ଲେଖିଲେ?
କେମିତି ହେଇଛି?
କେମିତି ହେଲା?
କହିଲେ ବିଶ୍ରାବ୍ଧଂ ହରଣେ ଅଞ୍ଚଦନ୍ତ ଚକିତାଃ ଦେଶାଗତା ପ୍ରତ୍ୟୟାତ ବୃକ୍ଷା ପୁଷ୍ପ ଫଳୈ ସମୃଦ୍ଧ ବିଟପାଃ ସର୍ବେ ଦୟା ରକ୍ଷିତା ଭୂଇଷୁ କପିଳାନି ଗୋକୁର ଧନ୍ୟାନ କ୍ଷେତ୍ରବତ୍ୟାଦିଶ ନିସନ୍ଦିଗ୍ଧମିତଂ ତପବନମୟଂ ଏ ଧୂମ ହି ମହାଶ୍ରୟ। ଶ୍ରମଣା ନିସନ୍ଦିଗ୍ଧ ଭାବରେ ନିଃସନ୍ଦେହରେ ଚିନ୍ତା କଲା ଏଇଟା ଗୋଟାଏ ତପୋବନ।
ହେଇ। ହଁ। ହଁ।
କାରଣଟା କଣ ନା ବିଶ୍ରାବ୍ଧଂ ହରିଣ ଚରନ୍ତ ଚକିତାଃ,
କଣ?
ହଁ,
ଯେଉଁ ଜାଗାରେ ହରିଣମାନେ ଚରୁଛନ୍ତି, ପଶୁମାନେ ଚରୁଛନ୍ତି, କିନ୍ତୁ ମଣିଷର ଗନ୍ଧ ବାରିଲେ ଯେଉଁ ପଶୁମାନେ ଭୟରେ ପଳାୟନ କରନ୍ତି, ସେ ପଶୁମାନେ ଆଜି ସହନଶୀଳ ଭାବରେ ଚରୁଛନ୍ତି,
ଆଚ୍ଛା, ବାସ୍, ଚଲୁଛନ୍ତି ଆଉ
ହୁଁ।
ଦେଖିକିରି ଭୟରେ ଯାଉନାହାନ୍ତି।
ବାସ୍।
ନା।
ଦେଶାଗତା ପ୍ରତ୍ୟୟ ବୃକ୍ଷା ପୁଷ୍ପ ଫଳେଇ, ବୃକ୍ଷ ଗୁଡ଼ାକ ମନ୍ଦା ଠିକ ହେଇଛି, ଫୁଲ ଫଳରେ ବୃକ୍ଷ ଗୁଡ଼ାକ ସମୃଦ୍ଧ,
ହଁ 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 ହଁ,
ହଁ।
ଉପଯୁକ୍ତ ଯତ୍ନ ନେଲେ ରତ୍ନ ମିଳେ।
ବାସ୍।
ପ୍ରତ୍ୟେକ କଥାରେ ଶିକ୍ଷା।
ଶାନ୍ତି ଏଇଠି ଅଛି ଆଉ।
ତେଣୁ ପଣ୍ଡିତେ ଦେଖୁଛି ଶ୍ରମଣା, କହିଲା ବୃକ୍ଷ ଗୁଡ଼ାକ ଆଜି ପୁଷ୍ପ ଫଳରେ ସମୃଦ୍ଧ,
ହଁ।
ହଁ ହଁ,
ହେଇ।
ଏ ନିଶ୍ଚୟ କୌଣସି ତପୋବନ।
ହଁ।
ବେଶ, ହଁ ହଁ,
ଏତେ ଚାର୍ବାଗ କନ ଭୂମିଂ ଛେର୍ଣ୍ଣ ଦର୍ଭାଙ୍କୁରାୟାଂ ନଷ୍ଟା ଶଙ୍କା ହରିଣ ଶିଶବ ମନ୍ଦ ମନ୍ଦଂ ଚରନ୍ତି।
ବେଶ।
ଆଚ୍ଛା,
ଦେଖିଲେ ଯେଉଁ ଏ କୁଶ ଗଛ ଗୁଡ଼ାକ, କୁଶ ଘାସ ଗୁଡ଼ାକ
ବେଶ
ହଁ।
ମୃଗମାନେ ଚରିବା ଦ୍ୱାରା ସବୁ ଥୁଣ୍ଟା ହେଇକରି ଅଛି।
ହଁ।
ଅଛି ଆଉ,
ଏବଂ ଚିନ୍ତା କଲା ଶ୍ରମଣା, କହିଲା ଏ ନିଶ୍ଚୟ କୌଣସି ମୁନିଙ୍କର ଆଶ୍ରମ। ଶ୍ରମଣା ଆଗେଇ ଗଲା।
ଗଲା ଆଉ ଦେଖିଲା,
ପଣ୍ଡିତ ଯେତେବେଳେ ଆଗେଇ ଗଲା, ଦେଖିଲା ଗୋଟାଏ ସୁନ୍ଦର ପତ୍ର କୁଡ଼ିଆଟିଏ। ଏଇ ପତ୍ର କୁଡ଼ିଆଟିଏ ଯେତେବେଳେ ଦେଖିଦେଲା, ଦ୍ୱାର ମୁହଁରେ ବସିଛନ୍ତି ମହର୍ଷି ମାତଙ୍ଗ।
ଏ ହଁ ହଁ,
ମାତଙ୍ଗ ବସିଛନ୍ତି, ଚାରିପଟେ ଶିଷ୍ୟମାନେ ବସିଛନ୍ତି।
ଆଚ୍ଛା,
ସେତେବେଳେ ଆଜ୍ଞା ବିଦ୍ୟା ଶିକ୍ଷାର ସ୍ଥାନ ଥିଲା କେବଳ ଋଷି ଆଶ୍ରମ।
ହଁ,
ସେତେବେଳେ ବିଦ୍ୟା ଶିକ୍ଷା ଅଧ୍ୟୟନ କରିବା ପାଇଁ ଛାତ୍ରମାନେ ଘରେ ରହୁନଥିଲେ, ସେମାନେ ଋଷି ଆଶ୍ରମକୁ ଯିବାକୁ ପଡୁଥିଲା।
ନା ନା,
ଆଶ୍ରମ। ହଁ।
ଯାଉଥିଲେ, ହଁ,
ଅନେକ ଛାତ୍ର ବସିଛନ୍ତି, ମହର୍ଷି ମାତଙ୍ଗ ତାଙ୍କୁ ଶିକ୍ଷା ଦେଉଛନ୍ତି।
ବାସ୍। ଦଉଛନ୍ତି।
ଯାଉଛନ୍ତି,
ଦୂରରୁ ଦେଖିଦେଲା ଶ୍ରମଣା,
ଶ୍ରବଣ।
ହଁ ହଁ
ମନରେ ଆସିଲା ସଂଶୟ।
ସଂଶୟ।
ତତ୍କାଳୀନ ସମାଜରେ ଆଜ୍ଞା ଗୋଟାଏ ପ୍ରଥା ଥିଲା, ଯାହାକି ଜାତିଭେଦର ପ୍ରଥା।
ହଁ,
ହଁ।
କାହିଁକି ନା ନୀଚ ସମ୍ପ୍ରଦାୟର ସେ ବ୍ୟକ୍ତିମାନେ କୌଣସି ବିଦ୍ୟା ଅଧ୍ୟୟନ କରିବାକୁ ଆଜ୍ଞା ସେମାନେ ସମର୍ଥ ନୁହଁ ବୋଲି
ଆଚ୍ଛା। ହଁ। ନା।
ହଁ।
ଆର୍ଯ୍ୟ ସମାଜ ମାନେ ସେମାନଙ୍କୁ ଘୃଣା କରୁଥିଲେ।
ବେଶ।
ଏ।
ଶ୍ରମଣା ମନେ ମନେ ଚିନ୍ତା କଲା,
ହଁ।
ଆଚ୍ଛା।
କହିଲା ମୁଁ କ'ଣ ଆଜି ମାତଙ୍ଗ ମହର୍ଷିଙ୍କର ଶିଷ୍ୟାରେ ଯୋଗ୍ୟ ହେବି?
ହଁ।
ହେଇପାରିବି?
ଏମାନେ କ'ଣ ମୋତେ ତାଙ୍କ ଶିଷ୍ୟପଣରେ ସ୍ଥାନ ଦେବେ?
ହଁ।
ଏଇଆ ଚିନ୍ତା କରି ଶ୍ରମଣା ଆଜି ଭାବୁଛି, କହିଲା
ଦେଖିବା, ଚେଷ୍ଟା କରିବା।
ଭାବୁଛି।
ନା ଯିବି, ମୁଁ ଯିବି, ନିଶ୍ଚୟ
ଯିବି। ଯିବି।
ଚେଷ୍ଟା କରିବି।
ଯିବି। ୟା ଚିନ୍ତା କରି ପହଞ୍ଚିଗଲା ମହର୍ଷି ମାତଙ୍ଗଙ୍କ ନିକଟରେ।
ହଁ।
ଆଚ୍ଛା।
ବାସ୍।
ର ର ର ର ବାବୁଙ୍କ ପାଇଁ ଗୋଟାଏ ପ୍ରଶ୍ନବାଣ ଛାଡ଼ିବା।
ଏଇଠି।
ବାବୁ କହିବ ନିରଞ୍ଜନ ବାବୁ,
ହଁ।
ହଁ।
ଯେଉଁ ମାତଙ୍ଗ ମହର୍ଷିଙ୍କ ଆଶ୍ରମରେ ଆଜି ଶ୍ରମଣା ପହଞ୍ଚିଛି,
ଆଚ୍ଛା।
ପହଞ୍ଚିଛି।
ପୁରାଣର ଖାଲି ପୁରାଣକୁ ଧରିକିରି ଆମେ ଚାଲିଲେ ହବନି।
ନାଇଁ ମ।
ନା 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 ନା।
ନାଇଁ, ପୁରାଣକୁ ଧରିକିରି ଚାଲିଲେ ହବନି,
ନା।
ନା।
ତାକୁ ଉପଯୁକ୍ତ ଭୌଗୋଳିକ ମତ ବି ଦେବା ଦରକାର।
ବାସ୍।
ଆଉ ଯୋଉ ପୁରାଣଟା ଗାଇବା ତାର ଦର୍ଶନ ଜନତା ଜନାର୍ଦ୍ଦନଙ୍କ ମାନଙ୍କ ପାଖରେ ପହଞ୍ଚିବା ଦରକାର।
ଦରକାର।
ଆଚ୍ଛା।
ଏ ଦୃଷ୍ଟିରୁ
ହଁ।
ହଁ।
ତମେ କହିବ ମାତଙ୍ଗ ମହର୍ଷିଙ୍କ ଆଶ୍ରମଟା
ହଁ।
ହେଲା।
ଭୌଗୋଳିକ ମତରେ କେଉଁ ଜାଗାରେ ଅବସ୍ଥିତ
ବାସ୍।
ଏବଂ ପୁରାଣ ବର୍ଣ୍ଣିତ କେଉଁ ରାଜ୍ୟର ସୀମା
ହଁ। ହଁ।
ସୀମା।
କହିବ।
ହଁ।
ମାତଙ୍ଗ ମହର୍ଷିଙ୍କର ଆଶ୍ରମ ସେ ଯାହା ହଉ ପହଞ୍ଚିଛି କିଏ ନା ଶ୍ରମଣା ପହଞ୍ଚିଛି ମହର୍ଷି ମାତଙ୍ଗଙ୍କ ପାଖରେ।
ରହିଲା ଆଉ। ହଁ। ହଁ। ଆଜ୍ଞା ଆଜ୍ଞା।
ବାସ୍।
ହାତ ଦିଟାକୁ ଯୋଡ଼ି ଦେଇଛି,
ଯୋଡ଼ିଲା।
ହଁ।
ଆଖିରୁ ଝରି ପଡୁଛି ଦିଧାର ଲୁହ।
ଲୁହ।
ହା ହା ହା।
କହିଲା ହେ ମହର୍ଷି,
କ'ଣ ହେଲା
ମହର୍ଷି।
ହେ ମହର୍ଷି, ଆଜି ବିଚାର।
କିରେ? ପିଲାଟା ଆସୁ ଆସୁ କାନ୍ଦିଲା।
ଆଖିରେ ଆଖିଏ ଲୁହକୁ ନେଇ ଆସି ଶ୍ରମଣା କହୁଛି, ପଙ୍କଜ ସେବା ମିଳିବ କି ମୋତେ,
ଚରଣ ପଙ୍କଜ ସେବା ମିଳିବ କି ମତେ?
ଆଜନ୍ମ ଦୁଃଖିନୀ ମୁନି
ଜନ୍ମ ଦୁଃଖିନୀ ମୁହିଁ।
ଦିନା ମୁଁ ଜଗତେ ମୁନି। ଚିନ୍ତା କଲା ଶ୍ରମଣା, ଆଖିରେ ଆଖିଏ ଲୁହକୁ ନେଇ ମହର୍ଷି ମାତଙ୍ଗଙ୍କ ପାଦ ତଳେ ପଡ଼ିଗଲା।
ହଁ। ନେଇ।
ହଁ।
ପଡ଼ିଗଲା।
କହିଲା ହେ ମହର୍ଷି,
ମହର୍ଷି।
କ'ଣ ହେଲା
ମୁଁ ଆଜି ଆପଣଙ୍କ ଗୁରୁପଦରେ ବରଣ କରୁଛି,
କରୁଛି।
ଏ?
ଆପଣ ମତେ ଶିଷ୍ୟ ଭାବରେ ଗ୍ରହଣ କରି ବ୍ରହ୍ମ ଦର୍ଶନ କରିବା ପାଇଁ ମୋ ରାସ୍ତାକୁ ଟିକେ ପରିଷ୍କାର କରିଦିଅ।
ହଁ ହଁ
ମୁଁ କେଉଁଥି କଥା ପାଇଁ ମୁଁ ଆଜି ରାଜ୍ୟ ତ୍ୟାଗ କରି ମୋ ପରିବାରକୁ ତ୍ୟାଗ କରି ଚାଲି ଆସିଛି
ହଁ ହଁ।
ନୁହେଁ, ସେଇ ପଥରେ ଆପଣ ଆଜି ନିଦର୍ଶନ ପାଇଁ, ସେଇ ପଥର ସତ୍ୟ ପଥକୁ ଉଦ୍ଭାସିତ କରିବା ପାଇଁ
ଆଚ୍ଛା।
ବାସ୍।
ଆପଣଙ୍କୁ ମୁଁ ଗୁରୁପଦରେ ବରଣ କରୁଛି।
ହଁ ହଁ
ମୋ ମନ କହୁଛି ଆପଣ ହିଁ କେବଳ ଏଥିପାଇଁ ଯଥାଯୋଗ୍ୟ। ମାତଙ୍ଗ ବସିଲେ ଧ୍ୟାନରେ,
ବାସ୍।
ଏ।
ଜାଣିଦେଲେ ଝିଅଟିର ମନ୍ଦ ଉଦ୍ଦେଶ୍ୟ ନାହିଁ,
ହଁ।
ଆଚ୍ଛା।
ସତ୍ୟ ରହସ୍ୟକୁ ଉଦ୍ଭାସିତ କରିବା ପାଇଁ ଝିଅଟି ଆଜି ଆସିଛି।
ବାସ୍।
ହଁ।
ଜାଣିଦେଲେ ମାତଙ୍ଗ, ପଣ୍ଡିତ ଶିଷ୍ୟା ଭାବରେ ଗ୍ରହଣ କରିନେଲେ।
ଆହା। ହଉ, ଆ ଆ।
କିନ୍ତୁ ପ୍ରଥମରୁ କହିଛି ତତ୍କାଳୀନ ସମାଜରେ ଜାତି ପ୍ରଥା ଭେଦଭାବ ଥିଲା,
ହଁ
ଆଚ୍ଛା।
ଅନ୍ୟ ଶିଷ୍ୟମାନେ ୟାକୁ ଗ୍ରହଣ କରିନାହାନ୍ତି।
ନାଇଁ।
କହିଲେ ଗୋଟାଏ ଅନାର୍ଯ୍ୟ ସମ୍ପ୍ରଦାୟର କନ୍ୟା ଆଜି ଗୁରୁଙ୍କ ପାଖରେ ଶିଷ୍ୟା ରୂପରେ ବରଣ ହେଲା,
ଏ। ରହି ରହିଲାଣି।
ହଁ।
ଗୁରୁ ତାକୁ ଶିଷ୍ୟା କଲେଣି।
କଲେଣି।
ଏ କ'ଣ ରହିଲା?
କିରେ?
ଅନେକ ଅନ୍ୟ ଛାତ୍ରମାନେ ଆଜ୍ଞା ଅସୂୟା ପରବଶ ହୋଇଛନ୍ତି, ଶ୍ରମଣାକୁ ଭଲ ପାଉନାହାନ୍ତି,
ହଁ।
ନା।
ମନ ଭିତରେ ଘୃଣା କରୁଛନ୍ତି।
ହଁ ହଁ ହଁ।
କରୁଛନ୍ତି।
ଦିନେ ଚିନ୍ତା କଲେ ଅନ୍ୟ ଶିଷ୍ୟମାନେ ସମସ୍ତେ ଚିନ୍ତା କରୁଛନ୍ତି ଏ ଶ୍ରମଣାକୁ କେମିତି ଆଶ୍ରମରୁ ବିତାଡ଼ିତ କରିବା।
ହଁ ହଁ। କାଢ଼ିଦେବା।
କରିବା।
ଗୁରୁଙ୍କର ଅନୁପସ୍ଥିତିରେ ସେଦିନ ଶିଷ୍ୟମାନେ ଜାଣିନାହାନ୍ତି, ଚାଲି ଯାଇଛନ୍ତି ମହର୍ଷି ମାତଙ୍ଗ।
ଆଚ୍ଛା।
ପଣ୍ଡିତ ହେଇଛି କ'ଣ,
କଣ
କ'ଣ ହେଲା?
ଚାଲି ଯାଇଛନ୍ତି ମହର୍ଷି ମାତଙ୍ଗ ସେଦିନ ପମ୍ପାସରରେ ସ୍ନାନ କରିବା ପାଇଁ।
ହଁ।
ପାଇଁ?
ପିତୃତର୍ପଣର ତିଥି ସେଦିନ ମହର୍ଷି ମାତଙ୍ଗ ଚାଲି ଯାଇଛନ୍ତି,
ବାସ୍। ହଁ।
ଆଚ୍ଛା ଆଚ୍ଛା।
ଦୀର୍ଘ ସମୟ ରହିଛନ୍ତି ତର୍ପଣରେ।
ହଁ।
ଏଣେ ଆଜ୍ଞା ଶ୍ରମଣା ଦେଖିଛି ଆଶ୍ରମର ସମସ୍ତ କାର୍ଯ୍ୟକୁ ସମ୍ପାଦନ କଲା।
କଲା।
ଆଶ୍ରମର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରି ଗାଧେଇବା ପାଇଁ ସେଇ ପମ୍ପା ନଦୀକି
କରି। ହଁ।
ଚାଲିଲା।
ପମ୍ପାସରକୁ ଚାଲିଲା।
ବାସ୍।
ଗୋଟାଏ ଅପର ପାର୍ଶ୍ୱରେ ଅଛନ୍ତି କିଏ?
କିଏ?
ମହର୍ଷି ମାତଙ୍ଗ।
ହଁ।
ଏନେ ଅନ୍ୟ କୂଳରେ ଶ୍ରମଣା ଆଜି ସ୍ନାନ କରୁଛି।
କରୁଛି।
ସମସ୍ତ ଶିଷ୍ୟମାନେ ଅସୂୟା ପରବଶ।
ବାସ୍।
ପ୍ରଭାରେ ଗୋଟାଏ କଥା ମନେ ପଡ଼ିଯାଏ।
ଆଜ୍ଞା। କୋଉ କଥା? କଣ ମନେ ପଇଲା?
ନାରୀ କବି ଅପର୍ଣ୍ଣା ଲେଖିଲେ ବହି ହେଲା ଚିନ୍ତା।
ଏ ଚିନ୍ତା।
ଚିନ୍ତା କାବ୍ୟରେ ନିରଞ୍ଜନ ବାବୁ ଗୋଟାଏ ପଦ କଣ କହିଲେ?
ହଁ। କେତେ ପ୍ରକାର?
କଣ କହିଲେ?
କହିଲେ ଖଳର ରୀତି ସିନା ଛିଦ୍ରାନ୍ୱେଷଣ,
କଣ?
ଛିଦ୍ରାନେ ସଣା ଭଲା, ଛିଦ୍ରାନେ ସଣା।
ମକ୍ଷିକା ଲୋଳେ ଯଥା ଶୁଷ୍କାଙ୍ଗେ ବ୍ରଣ।
ହେ ସୁସାଙ୍ଗେ ପଣ।
ଆଜ୍ଞା ନାରୀ କବି କେତେ ଶିକ୍ଷା ଦେଲେ ଜଗତକୁ।
ହଁ। ଆଚ୍ଛା।
ଯିଏ ଖଳ ଲୋକ, ଯିଏ ଦୁଷ୍ଟ ଲୋକ, ତାକୁ ଆଜ୍ଞା ଅନ୍ୟ ଲୋକର ଭଲ ଗୁଣଟା ଦେଖାଯାଏ ନା।
ଦୁଷ୍ଟ ଲୋକ, ନା ନା
ସେ
ନାଇଁ ନାଇଁ ନାଇଁ।
ନା,
ସଦାବେଳେ ଛିଦ୍ର ଖୋଜୁଥିବ, ଆକୁ କେମିତି ତଳତଳାନ୍ତ କରିବି।
ହଁ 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 ହଁ।
ଠିକ କାହିଁକି ନା ମକ୍ଷିକା କହିଲେ ମାଛି,
କାହିଁକି?
ମାଛି।
ମାଛି କଣ?
ମାଛିର ପ୍ରକୃତି କଣ? ଚନ୍ଦନରେ ମାଛି ବସିବ?
ନା।
ମୋଟେ ବସିବନି।
ବାଇଆ ବାବା କହିଲେ, କହିଲେ ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼।
ହଁ
ଆରେ
ସଜ୍ଜନକୁ ଚିହ୍ନେ ସଜ୍ଜନ, କାହୁଁ ଚିହ୍ନିବ ମୂଢ଼। ଚନ୍ଦନ ଘୋରିକିରି ଥୋଇବା, ମାଛି ବସିବ?
କେବେ ବସିବନି।
ଉଚ୍ଚ ରକ୍ତ ଘାରେ ମାଛି ବସିବ।
ବସିବ।
ଏ ଖଳମାନଙ୍କର ପ୍ରକୃତି ହେଉଛି ଠିକ ସେଇଆ।
ସେଇଆ।
ସେମାନେ ଆଜ୍ଞା ଅନ୍ୟ ଲୋକର ଭଲ ଗୁଣକୁ ଦେଖିବେନି।
ନା।
କିଏ କୋଉଠି ପାଡ଼ିଲା, ଛିଙ୍କିଲା, କ'ଣ କଲା, ଏଇ କଥାକୁ ସେମାନେ ଲକ୍ଷ୍ୟ କରିଥିବେ।
ବାସ୍।
ହଁ,
ହଁ ହଁ ହଁ।
ଯଦି ଗୋଟାଏ ଛିଦ୍ର ପାଇଲେ ସାଙ୍ଗେ ସାଙ୍ଗେ ରାଷ୍ଟ୍ର କରିଦେବେ।
ହଁ ହଁ ହଁ।
ଆରେ ଭାଇ, ସେ ଲୋକକୁ କ'ଣ ତମେ ଭଲ ପାଉଛ? ତାର ପରା ପ୍ରକୃତି ଏଇଆ।
ଆଉ
ହୁଁ,
ଏ ହେଲା ଖଳ ଲୋକଙ୍କର କଥା।
ତାର ହଜାରେ ଛିଦ୍ର।
ଏ କଥା କହିଲି କାହିଁକି?
ହଁ।
ଆହୁରି ଗୋଟାଏ ପଦ ଛାନ୍ଦ କହିଛି ଯେତେବେଳେ ଛାନ୍ଦ ଛାନ୍ଦ।
ସେଇଆ। ହଁ।
କବି କିଏ?
କିଏ?
ରସକଲ୍ଲୋଳର ସ୍ରଷ୍ଟା, ସ୍ରଷ୍ଟା କବି ଦିନମଣି,
ଆଚ୍ଛା।
ହଁ,
ଏ କବି ଦୀନକୃଷ୍ଣ କଣ କହିଲେ?
ଦୀନକୃଷ୍ଣ କଣ କହିଲେ?
ଗୋଟାଏ ପଦ କହିଲା, ରେ କର୍ପୂର ଚନ୍ଦନ ଦେଇ
ହଁ।
କର୍ପୂର ଚନ୍ଦନ ଦେଇ
ରସୁଣ ରୋପିଲେ ନେଇ, ଯେତେବେଳେ ଛାଡ଼ଇକୁ ଛିତ ବାସନା,
ଭଲାରେ ଭଲା ଶୀତ ବାସନା, ଭଲାରେ ଭଲା ଶୀତ ବାସନା,
କୁଟିଳ ଦୁଷ୍ଟ ନାସ୍ତିକ
କୁଟିଳ ଦୁଷ୍ଟ ତାଟିକ,
ମହାପାପୀ ଅବିବେକ, ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା,
ଭଲାରେ ଭଲା ପ୍ରକାରେ ସିନା, ଭଲାରେ ଭଲା ପ୍ରକାରେ ସିନା,
କୋକିଳ ବଚନ ମଧୁର
କୋକିଳ ବଚନ ମଧୁର।
କରଇ ବିଯୋଗୀ ଜନ ମନ। ଆଜ୍ଞା, ଯାହାକୁ କବି ଦୀନକୃଷ୍ଣ କହିଲେ, କହିଲେ କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କର୍ପୂର ଚନ୍ଦନକୁ ଅତିମାତ୍ରାରେ ଦେଇ ତା ଭିତରେ ଯଦି ରସୁଣର ଗୋଟାଏ ବୀଜକୁ ଆମେ ରୋପଣ କରିବା, ରସୁଣ ତା ଗନ୍ଧ ଛାଡ଼ିବ?
ହଁ ହଁ ହଁ, କରିବା ନା,
କେବେ ଛାଡ଼ିବନି।
ଏ ଦୁଷ୍ଟ ଲୋକ ଆଜ୍ଞା ଠିକ ସେଇଆ।
ଠିଆ
ସେଇଆ।
ଆଜ୍ଞା, ଏମାନଙ୍କୁ ଯେତେ ପ୍ରବଚନ ଦେଲେ, ଯେତେ ଭଲ କଥା କହିଲେ ବି ତାଙ୍କ ପ୍ରକୃତି ଆଜ୍ଞା ନୈବ ମୁଚ୍ୟତେ।
ନା।
କାଳିଦାସ କହିଲେ, ଅଙ୍ଗାର ଶତଧୌତେନ ମଳିନତଙ୍ଗ ଜାୟତେ।
ନ ଯାୟତେ।
ଅଙ୍ଗାର ଯେମିତି ତା କଳାକୁ ଛାଡ଼େ ନା, ଇଏ ଖଳ ଲୋକମାନଙ୍କର ପ୍ରକୃତି ସେଇଆ।
ନା। ହଁ।
ସନ୍ଥମାନଙ୍କୁ ସେ ସଦାବେଳେ ଆଜ୍ଞା ଦଣ୍ଡ ଦେବେ।
ଦେବେ।
ଏ କଥା କାହିଁକି କହିଲେ?
କାହିଁକି?
କାହିଁକି?
ଅନ୍ୟ ଶିଷ୍ୟମାନେ ଅସୂୟା ପରବଶ ହେଇ ସେଦିନ ଶ୍ରବଣାର ଆଜି କ୍ଷତି ପହଞ୍ଚେଇବା ପାଇଁ ନଦୀ କୂଳରେ ପହଞ୍ଚିଛନ୍ତି।
ହଁ। ଆଚ୍ଛା। ହଁ। ମନ୍ଦ ମନ୍ଦ ଚିନ୍ତା
ହଁ
ଶ୍ରମଣା ସ୍ନାନରତ ଶ୍ରମଣାକୁ ଆଜ୍ଞା ପ୍ରହାର କରିଛନ୍ତି।
କଲେ।
ହଁ,
ଯେତେବେଳେ ପ୍ରହାର କଲେ, ଏଠି ହେଲା କ'ଣ?
ଆହା, କଣ ହେଲା?
ଶ୍ରମଣାର ଶରୀରରେ ଆଜ୍ଞା ମାଡ଼ ବାଜି ତା ଦେହରୁ ରକ୍ତ ବହିଲା।
ବାଜିଲା।
ଏତିକି ବେଳେ ହେଲା କ'ଣ?
କଣ ହେଲା?
କଣ ହେଲା?
ଲେଖିଲେ କବି ଗୋଟାଏ ପଦ,
କଣ?
କଣ ଲେଖିଲେ?
କହିଲେ ପମ୍ପା ସରେ ସ୍ନାନ ମାତଙ୍ଗ ବ୍ରାହ୍ମଣ କରି ସନ୍ତୋଷ ମନରେ,
ଧୀରେ ହୋ
ପିତୃଲୋକେ ଜଳ ଦେବାକୁ କେବଳ ଧରୁ ଆପେ ଅଞ୍ଜଳିରେ।
ଧୀରେ ହୋ।
ଆଜ୍ଞା, ଅପର କୂଳରେ ମହର୍ଷି ମାତଙ୍ଗ ପିତୃଲୋକଙ୍କୁ ତର୍ପଣ କରିବା ପାଇଁ ଯେତେବେଳେ ଜଳ ଅଞ୍ଜଳିଟା ଧରି ଟେକି ଦିଅନ୍ତି, ଦେଖିଦେଲେ ଆଜ୍ଞା ଏଇ ଜଳରେ ରକ୍ତ ମିଶିଛି, ଲାଲମୟ ହେଇଛି।
ଆଚ୍ଛା। କଣ? ହେ।
ହଁ
ମାତଙ୍ଗ ମହର୍ଷି ମନ ଭିତରେ ଚିନ୍ତା କରି ଭଲ କରି ଲକ୍ଷ୍ୟ କଲେ,
ହଁ
ଆଚ୍ଛା।
ହଁ ହଁ
କହିଲେ ଏ କାହିଁ ଲାଲ ଦେଖାଯାଉଛି? ଜାଣିପାରିଲେ ମାନବର ରକ୍ତ।
ରକ୍ତ ଇଏ
କାହିଁକି ନା ମହର୍ଷି ମାତଙ୍ଗଙ୍କର ଆଜ୍ଞା ତପସ୍ୟା ଶକ୍ତି ଅଛି।
ହେଲା।
ହଁ ହଁ,
ଏହା ଜାଣିପାରି ଚିନ୍ତା କଲେ,
ହଁ
ବେଶ,
କହିଲେ ମଣିଷ ରକ୍ତ,
ହଁ।
ହଁ ହଁ
ଆଜି ଏ ପବିତ୍ର ପମ୍ପାସରର ଜଳକୁ ଯିଏ ଅପବିତ୍ର କଲା ମାନବର ରକ୍ତକୁ ନିକ୍ଷେପ କରି,
ହଁ ହଁ
ଆଚ୍ଛା।
ଅପର ପ୍ରତି କାହା ପ୍ରତି ପଣ୍ଡିତ କଠୋରତା ଭାବ ପ୍ରଦର୍ଶନ ପୂର୍ବକ
ହଁ ହଁ।
ହଁ ହଁ
ଯଦି ଏ ପମ୍ପାସରକୁ ସିଏ ଅପବିତ୍ର କଲା, ଏଭଳି କର୍ମ ଯିଏ କଲା,
କଲା। କଲା।
ହଁ ହଁ।
ମାତଙ୍ଗ ମହର୍ଷି କ୍ରୋଧରେ ଅଭିଶାପ ଦେଲେ। ମହର୍ଷି ମାତଙ୍ଗ ଆଜି କ୍ରୋଧରେ ଜର୍ଜରିତ ହେଇଗଲେ, ସର୍ବାଙ୍ଗ ଥରିଲା ମହର୍ଷିଙ୍କର।
ହଁ ହଁ। ମହାପ୍ରଭୁଙ୍କର ଏଇ ଦଉଛି।
କହିଲେ ଏଭଳି କୁକର୍ମ ଯିଏ କରିଛି ମୁଁ ତାକୁ ଅଭିଶାପ ଦଉଛି, ସେ ରାକ୍ଷସ ହେଇ ଜନ୍ମ ହଉ।
ଜନ୍ମ ହବ।
କଥାଟି ଏଇଠି ରହିଲା। ପଣ୍ଡିତେ ଏଇଠୁ ଆସିଲେ ଭାଇ ମୋର ଆଗେଇ ନେବେ।
ଆଜ୍ଞା। ହୁଁ। ଆଚ୍ଛା।
କଥାଟି ଏଇଠି ରହିଲା।
ରହିଲା।
ଆଜି କାଳିଆ ସାନ୍ତେ ଆଜି ପରିଯନ୍ତେ
କଣ ହେଲା? ମ୍ୟାଉଁ।
ମୋ ମଜୁରୀ ହିସାବ ନୋହିଲା, ମଜୁରୀ ହିସାବ ନୋହିଲା, କୁହନ୍ତୁ ସତରେ ତୁମରି ଖାତା,
ଆଉ କୁହନ୍ତୁ ସତରେ ତୁମରି ଖାତାରେ,
କୁହନ୍ତୁ ସତରେ ତୁମରି
ଆଉ କୁହନ୍ତୁ ସତରେ ତୁମରି ଖାତାରେ,
କେତେ ବାକି ମୋର ରହିଗଲା, କେତେ ବାକି
ମୋର ରହିଲା ଠାକୁରେ, କେତେ ବାକି ମୋର ରହିଲା।
ଧୀରବର କୌତୁକି ଶୁଣୁଥିଲ ରହି,
ଠାକୁରେ
ଯାହା କିଛି ନ୍ୟାୟମାନ ଆଲୋଚନା ହୋଇ,
ଆଉ କେତେ ବାକି ମୋର
କହିବା ଗାଇବା ଆଜ୍ଞା ସହଜ ନୁହଇ,
କେତେ ବାକି ମୋର,
କହୁଥିଲେ ଗାଉଥିଲେ ମଉଜ ଲାଗଇ,
କେତେ ବାକି ମୋର,
ଏହିଠାର କଥା ଏବେ ଏଠାରେ ରହିଲା,
ଆଉ କେତେ ବାକି ମୋର,
ହରିବୋଲ ହୁଳହୁଳି ସର୍ବେ ଦିଅ ଭୋଲା।
ଆଉ କେତେ ବାକି ମୋର ରହିଲା।
ମାୟାଧର ପ୍ରଧାନ ତାଙ୍କର ସନ୍ନ୍ୟାସିନୀ ଶବରୀର ଶେଷ ଭାଗର ପ୍ରଥମ ଭାଗ ସାରିଲେ ତାଙ୍କର ନିଜସ୍ୱ ରୀତିରେ। ଆଉ ଶବରୀ ପ୍ରତି ଯେଉଁମାନେ ଥିଲେ ଆଶ୍ରମବାସୀ, ସେମାନଙ୍କର ଯେଉଁ ଅସୂୟା, ତାର ଫଳରେ ସନ୍ନ୍ୟାସିନୀ ରକ୍ତ ମାତଙ୍ଗ ମୁନିକୁ ସ୍ପର୍ଶ କରି ଏଭଳି ପରିସ୍ଥିତି ହେଲା, ମାତଙ୍ଗ ମୁନି ଅଭିଶାପ ଦେଲେ, ଯେଉଁମାନେ କରିଛନ୍ତି ସେମାନେ ରାକ୍ଷସ ହେଇଯିବେ, ସେମାନେ ଫଳ ପାଇଲେ। କିନ୍ତୁ ଏଇ ସନ୍ନ୍ୟାସିନୀ ଶବରୀ, ଏଇ ଶବରୀ ଶ୍ରବଣା, ଇଏ ମାତଙ୍ଗ ଋଷିଙ୍କର କରୁଣା ପାଇଲା ଏବଂ ପରବର୍ତ୍ତୀ କାଳରେ ତାଙ୍କରି ଆଶୀର୍ବାଦରେ ଶ୍ରୀରାମଙ୍କ ସହିତ ତାର ଦର୍ଶନ ହେବ। ଏଇ କଥାଟା ହେଉଛି ଯେ ଶ୍ରୀରାମଙ୍କ ସହିତ ଶବରୀର ସାକ୍ଷାତ ଯେତେବେଳେ ହେଉଛି, ଶ୍ରୀରାମ ଯେତେବେଳେ ଆସୁଛନ୍ତି ଯୁବକ ଅବସ୍ଥାରେ, ଇଏ ଶବରୀ ସେତେବେଳକୁ ପରିଣତ ବୟସ ହେଇ ବାର୍ଦ୍ଧକ୍ୟରେ ଉପନୀତା ହେଇଛି। ତେବେ ଯାହା ହଉ ଏଇଠି ହେଇଛି। ଆଉ ଆମର ଯେ ମାୟାଧର ପ୍ରଧାନ ତାଙ୍କର ଗାନ କରିଛନ୍ତି, ତାଙ୍କର ଭାସ୍କର ପ୍ରଧାନ ବାଦକ ଯେଉଁ ମଧ୍ୟ ମୃଦଙ୍ଗ ଚାଳନା କଲେ, ସେଥିରେ ମଧ୍ୟ ଆମର ଆନନ୍ଦ ହେଲା। ତେଣୁ ତାଙ୍କୁ ମଧ୍ୟ ସାଧୁବାଦ ଦିଆଯିବ। ବର୍ତ୍ତମାନ ଆସିବେ ଆମର ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ମଧୁରେଣ ସମାପୟେତ। ତେଣୁ ସିଏ ବର୍ତ୍ତମାନ କେମିତି ଭାବରେ ସାରିବେ ସେଇଥିରେ ଆମର ଏ ଜିନିଷଟି ନିର୍ଭର କରୁଛି। କାହିଁକି ନା ଅସଲ ନାଟକ ପ୍ରଭୁଙ୍କ ସହିତ ଭକ୍ତର ମିଳନ, କାଳ କାଳ ଧରି, ବର୍ଷ କାଳ ଧରି ଏଇ ଶବରୀ ଅପେକ୍ଷାରେ ରହିଛି, ତାର ମନରେ ଉଦୟ ହେଇଛି, କେହି ତାକୁ କହିଛନ୍ତି ସେ କଥାଟା ଆସିନି ଏପର୍ଯ୍ୟନ୍ତ। ସେଠିକି ଆମେ ଆସିବା। ବିଦାୟ ଦେଉଛି ମାୟାଧର ପ୍ରଧାନଙ୍କୁ ଏବଂ ନିରଞ୍ଜନ ସ୍ୱାଇଁ ସେ ଆସନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ଆରେ ପ୍ରିୟ ସଖୀରେ, କି ନ ଶୁଣିଲା ମୋ ଶ୍ରୁତିରେ।
ପ୍ରିୟ ସଖୀରେ, ପ୍ରିୟ ସଖୀରେ, କି ନ ଶୁଣିଲା ମୋ ଶ୍ରୁତିରେ।
ଆରେ ପଣ୍ଡା ଜଗା ପିଲେ ପଣ୍ଡା ସାଜିଲେଣି,
ଆରେ କୁନା ଦନା ପିଲେ କୁନା ସାଧିଲେଣି,
ଆଜି ଧଣ୍ଡା ମାଳ ବହି ଛାତିରେ।
ପ୍ରିୟ ସହିରେ, ଆରେ ପ୍ରିୟ ସହିରେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଅପର ପକ୍ଷରେ ମୋର ବଡ଼ ଭାଇ, ଯଥାଯୋଗ୍ୟ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଆଜ୍ଞା,
ଏ ତ ବାଦିପାଲା କାର୍ଯ୍ୟକ୍ରମ, ଭାଇ ତ ଅନେକ କଥା କହିଗଲେ, ତାଙ୍କର ଅଧିକାର ଅଛି, ପ୍ରଶ୍ନ ଦେଇଛନ୍ତି, ସବୁ ସମାଧାନ ହବ ଭାଇ।
ହଁ,
ହେଁ, ର ର ର ର, ତମେ କେହି କିଛି କୁହ ନା, ମୁଁ ମୋ ଭାଇ କି କହିବି, ମୋ ଭାଇ ମତେ କହିକି ଗଲେ।
ପାଲା ତ ଗାୟା ବଡ ଭାଇ କରୁଛି। ଆଉ କହ, ଆଉ କହ, କର।
ଆଗେ ଅଳିଆ ସଫା କରିବା। ହେଁ, ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଋଷି ମାତଙ୍ଗଙ୍କ ଆଶ୍ରମ ବର୍ତ୍ତମାନ ଉତ୍ତରାଖଣ୍ଡ।
ହଁ, ଠିକ, ହଁ, ଆଚ୍ଛା,
ନାଇଁ? ଆଚ୍ଛା, ମୋ ଭାଇ ଅନେକ କଥା କହିଲେ।
କହିଲେ।
ବଡ଼ ଭାଇ, ଆପଣ ଜ୍ଞାନୀ ଗୁଣୀ ବିଦ୍ୱାନ ଏବଂ ପାଲାକୁ ଯେଉଁ ଦର୍ଶକମାନେ ଉପଭୋଗ କରୁଛନ୍ତି ସେମାନେ ମଧ୍ୟ ବହୁ ଗୁଣୀ ଜ୍ଞାନୀ।
ବେଶ।
ଆଉ ଇଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅନେକ ଜ୍ଞାନୀ ପାଲାକାର ମାନେ ଅନେକ କଥା ପାଲା ପରିବେଷଣ କରିକି ଗଲେଣି ଭାଇ। ସବୁ କଥା କ'ଣ ସମସ୍ତେ ଜାଣିଛନ୍ତି?
ନା।
ଆପଣ କହିଲେ କୋଉ କଥା କିଏ ନ ଗାଇଛନ୍ତି?
ସମସ୍ତେ ଗାଇଛନ୍ତି।
ସବୁ ଛାନ୍ଦ ଅଳଙ୍କାର ପାଲା ଗାୟକ ମାନେ ଗାୟିକା ମାନେ ପରିବେଷଣ କରି ସାରିଲେଣି, କିଛି ଆଉ ବାକି ନାହିଁ ଭାଇ।
ସାରିଲେଣି। ନା।
ଆପଣ ହୁଏତ ନ ଶୁଣିଥିବେ। ଆଚ୍ଛା, ଅପର୍ଣ୍ଣା ଦେବୀଙ୍କର କହିଲେ ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ଗାଇଛନ୍ତି।
ହଉ।
କବି ସମ୍ରାଟ ଭଞ୍ଜଙ୍କର ବୈଦେଶ ବିଳାସ ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ, ଏ କଥାକୁ ମଧ୍ୟ ସମସ୍ତେ ଗାଇଛନ୍ତି।
ଏକ ଡାଳେ, ସମସ୍ତେ ଗାଉଛନ୍ତି।
ଆଉ ଆପଣଙ୍କ ଖାତାରେ ନାହିଁ, ଆଉ ଆପଣଙ୍କ ଖାତାରେ ନାହିଁ।
ନାଇଁ, ତାଙ୍କ ଚିଡ଼ିଆଖାନାରେ ଆଉ ନାହିଁ।
ହଁ, ମୁଁ ଏଇଠି ଗୋଟାଏ ଛାନ୍ଦ ଗାଉଛି।
କା କଣ?
କବି ଜଗତସିଂହପୁର ଜିଲ୍ଲା ବାରେଡ଼ିଆ ନିବାସୀ ବୈଷ୍ଣବ କବି ଭ୍ରମରବର ରାୟ।
କିଏ? ହେଇ ହଁ, କଣ କହିଲେ?
ଲେଖିଲେ? କହିଲେ ବୈରୀ ହିଂସା ହତ ବୈରୀ କପୋତ ଏକ ସ୍ଥାନେ ଭେଟା ଭେଟି,
ହାୟରେ ଏକା ସ୍ଥାନେ ଭେଟା ଭେଟି, ହାୟରେ ଏକା ସ୍ଥାନେ ଭେଟା ଭେଟି,
ଆଉ ଶାର୍ଦ୍ଦୁଳ ହରିଣ ଶତ୍ରୁତା ତେଜିଣ ହେଉଛନ୍ତି ଚଟା ଚଟି।
ଚଟି ହାୟରେ ହେଉଛନ୍ତି ଚଟା ଚଟି।
ଭାଇ, ଏଇଠି ଯୋଉ ପରମ ବ୍ରହ୍ମଙ୍କୁ ଅପେକ୍ଷା କରି ରହିଥିଲା ବା ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇଲା, ସମ୍ବାଦ ଦେଲେ କିଏ? ସେ ହେଉଛନ୍ତି ଗୁରୁ ଋଷି ମାତଙ୍ଗ।
ମାତଙ୍ଗ।
ନାଇଁ କହିଲା ହୁଅନ୍ତେ ପ୍ରୟାଣ ଦିନ ତୋସେ ଭାସି ଋଷି ରାଣ, ଇଏ ରାମ ତାରକ ମନ୍ତ୍ର ଜପିବୁ ତୁ ନର ନାରାୟଣ ବେଶ ଧରି ପ୍ରଭୁ ଜଗଦୀଶ ଆଶ୍ରମେ ମିଳିବେ ତାଙ୍କ ପତ୍ନୀ ହରା, ଜାଗିଥା ତୁ ପାଇବୁ ଦେ, ଜାଗିଥା ତୁ ପାଇବୁ ଦେ, ଦୟା ସାଗର ସେ ପ୍ରଭୁ। ଋଷି ମାତଙ୍ଗ ଅଚଳା ଭକ୍ତିରେ ସନ୍ତୁଷ୍ଟ ହେଲେ ଶ୍ରମଣା ଶବରୀର। ଅନ୍ତିମ ସମୟ ଋଷି ମାତଙ୍ଗ ଡାକିଲେ ଶ୍ରମଣାକୁ, କହିଲେ ମାରେ, ତୋର ଅଚଳା ଭକ୍ତିରେ ମୁଁ ସନ୍ତୁଷ୍ଟ, ମୁଁ ଜାଣିପାରୁଛି ଏବଂ ଗୋଟାଏ କଥା ତୋତେ କହିଯାଉଛି, ଏହାକୁ ବେଦ ବାକ୍ୟ ଭଳି ତୁ ସ୍ମରଣ କରିବୁ ଏବଂ ଏ ମନ୍ତ୍ରଟିକୁ ଜପିବୁ, ସେ ହେଉଛି ତାରକ ମନ୍ତ୍ର। ଆପଣମାନେ ଜାଣିଛନ୍ତି ଜ୍ଞାନୀ ମଣ୍ଡଳୀ, ଚାରି ଯୁଗରେ ଚାରି ତାରକ ମନ୍ତ୍ର।
ବେଶ।
ସତ୍ୟରେ ନାରାୟଣ ପରାଙ୍ଗଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ତ୍ରେତୟାରେ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଆଉ ଦ୍ୱାପରରେ ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ।
କୁନ୍ଦ ସୌରେ ନାଶ୍ରୟ ମା ଜଗଦୀଶ ରକ୍ଷ।
ଆଉ କଳିରେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର, ଇଏ ହେଉଛି ତାରକ ମନ୍ତ୍ର।
କଳିରେ
ଏଇ କଥା କହିଦେଇ ଏ ଶେଷ ନିଶ୍ୱାସ ତ୍ୟାଗ କଲେ ଋଷି ମାତଙ୍ଗ।
ବେଶ।
ଋଷି ମାତଙ୍ଗଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛି ଶ୍ରମଣା ଆଜ୍ଞା।
ବେଶ। ଶ୍ରମଣା।
କହିଲେ ମାରେ, ଏ ଆଶ୍ରମର ଦାୟିତ୍ୱ ରହିଲା, ଆଶ୍ରମରେ ମୁଁ ରଘୁନାଥଙ୍କୁ ପୂଜା କରେ, କେବେ ହେଲେ କର୍ମ କର୍ତ୍ତବ୍ୟରେ ତୋର ଅବହେଳା କରିବୁନି, ମନେ ରଖିଥା, ନିଶ୍ଚୟ ତୋ ପାଖରେ ଆସି ଦିନେ ପହଞ୍ଚିବେ।
ହଁ, ରହିଲା। ନା। କଣ? ପହଞ୍ଚିବେ।
ରାମଙ୍କ ପାଇଁ ସବୁଦିନ ବନକୁ ଯାଉଛି, ସୁନ୍ଦର ପାଚିଲା ଫଳ କେହି କେହି କମତି।
ଯାଉଛି।
କବି ସମ୍ରାଟ ଭଞ୍ଜ ମଧ୍ୟ ଲେଖିଛନ୍ତି କେବଳ ରସାଳ କହିଲେ ଆମ୍ବ କଥା ଆଗକୁ ପଡ଼ିବ।
ଆମ୍ବ।
ଫଳମୂଳ ଆଣି ସାଇତିକି ରଖୁଛି, ସୁବାସିତ ଜଳ ଆଣି ସାଇତିକି ରଖୁଛି, ଆଶ୍ରମ ପରିସର ସୁନ୍ଦର ଭାବରେ ପରିଷ୍କାର କରୁଛି।
କରୁଛି।
ଯୋଉ ବାଟରେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ମୁକ୍ତିଦାତା ରାମ ଆସିବେ, ସେ ପଥରେ ପୁଷ୍ପ ସିଞ୍ଚି ଦଉଛି। ପ୍ରଭୁ ମୋର ଆସିବେ ନା, ମୁକ୍ତିଦାତା ଆସିବେ, ସ୍ୱାଗତ ସମ୍ବର୍ଦ୍ଧନା ଦବ।
ଆସିବେ। ବେଶ।
ଏବଂ ଭଗବାନଙ୍କୁ ପାଇବା ପାଇଁ ହେଲେ, ମାଙ୍କୁ ପାଇବା ପାଇଁ ହେଲେ ମନ୍ତ୍ର ପାଠ କରିବା ପାଇଁ ପଡ଼ିବ, ଭକ୍ତି ନୈବେଦ୍ୟ ଦେବାକୁ ପଡ଼ିବ।
ପଡ଼ିବ।
ସେଇ ନ୍ୟାୟରେ ଗୁରୁଙ୍କର କଥା ଅନୁସାରେ, ଋଷିଙ୍କର କଥା ଅନୁସାରେ ରାମ ତାରକ ମନ୍ତ୍ରକୁ ଆଜ୍ଞା ପାଠ କରୁଛି।
କରୁଛି।
ଇତି ମଧ୍ୟରେ ଧୀରେ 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 ବୟସର ଅପରାହ୍ନରେ ପହଞ୍ଚିଗଲାଣି, ବୃଦ୍ଧା ହେଇଗଲାଣି। ଶଙ୍କରାଚାର୍ଯ୍ୟ ମହମ୍ମଦଗରରେ କହିଲେ ଅଙ୍ଗଂ ବଳିତଂ ପଳିତଂ ମୁଣ୍ଡಂ
କଣ କହିଲେ? ପଳିତଂ ଅଙ୍ଗଂ ପଳିତଂ ପଳିତଂ ମୁଣ୍ଡ ବକ୍ରତୁଣ୍ଡ ଦନ୍ତ ବିହୀନ ବକ୍ରତୁଣ୍ଡ
ଉଦଂସର ବିହୀନ ଜାତମ ପିଣ୍ଡಂ କରଧୃତ କମ୍ପିତ ଶୋଭିତ ଦଣ୍ଡಂ
କମ୍ପିତ ଶୋଭିତ ଦଣ୍ଡಂ
ତଦପି ନ ମୁଞ୍ଚ ତ୍ୟାସା ପିଣ୍ଡಂ।
ଭାଣ୍ଡಂ।
ବୟସ ଆଜ୍ଞା ବଢିଗଲାଣି, କେଶ ଗୁଡ଼ାକ ପାଚିଗଲାଣି, ଦାନ୍ତ ଗୁଡ଼ାକ ପଡ଼ିଗଲାଣି, କୋଟର ଆଗତ ଚକ୍ଷୁ, କାନକୁ ଭଲ ଭାବରେ ଶୁଭୁନି, ଆଖିକୁ ଭଲ ଦେଖାଯାଉନି, ମାତ୍ର କର୍ମ କର୍ତ୍ତବ୍ୟରେ କେବେ ଅବହେଳା କରିନି।
ବଢିଗଲାଣି। ପାଚିଗଲାଣି, ପଡ଼ିଗଲାଣି, ଶୁଭୁନି, ଦେଖାଯାଉନି,
ଛିଡ଼ା ହେବା ପାଇଁ ବଳ ନ ପାଇଲେ ମଧ୍ୟ ବାଡ଼ିଟିଏ ଧରି ଛିଡ଼ା ହେଲା ବେଳେ ଶରୀରରେ ପ୍ରକମ୍ପନ ସୃଷ୍ଟି ହେଉଛି, ସତେ ଯେମିତି ଶରୀରର ସବୁ ଭାରା ସେଇ ବାଡ଼ି ଉପରେ।
ବେଳେ ହଉଛି
ଚିନ୍ତା କରୁଛି, ପ୍ରଭୁ ମୁଁ କ'ଣ ଦର୍ଶନ ପାଇବିନି?
ହଁ,
ପାଇବିନି,
ଗୁରୁଙ୍କ ବାକ୍ୟରେ, ଋଷିଙ୍କ ବାକ୍ୟରେ ମୋର ବିଶ୍ୱାସ ଅଛି, କେବେ ହେଲେ ଋଷିଙ୍କର କଥା ଅନ୍ୟଥା ହେଇନି।
ଅଛି,
ଦେଲେ ଶ୍ରମଣା କହୁଛି, ପ୍ରଭୁ ଆଖିକୁ ଆଉ ଭଲ ଦେଖାଯାଉନି, କାନକୁ ଭଲ ଶୁଭୁନି, ତମେ ପରା ମୋର ହୃଦୟର ସର୍ବସ୍ୱ, ମନ ପ୍ରାଣ କାୟ ମନ ବାକ୍ୟରେ କେବଳ ମୁଁ ହିଁ ଆପଣଙ୍କୁ ପୂଜା କରୁଛି, ଆଉ ଆପଣଙ୍କର ଆସିବା ବାଟକୁ ଚାହିଁକି ରହିଛି, କୋଉ ଦିନ ଦର୍ଶନ ପାଇବି, କେଉଁ ଦିନ ଦର୍ଶନ ପାଇବି?
କାହିଁକି ପାଇବି,
ହେ ମୋର ଜ୍ଞାନୀ ମଣ୍ଡଳୀ, ଭାବ ବିନୋଦିଆ ଠାକୁର ଭକ୍ତି ଭାବରେ ବନ୍ଧା, ଉପଯୁକ୍ତ ସମୟ ଆସିଗଲା ଆଜ୍ଞା। ଆପଣମାନଙ୍କୁ ପୂର୍ବ କଥା କହିବା ପାଇଁ ସମୟ ନାହିଁ।
ନା,
ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ଲକ୍ଷ୍ମଣ ଜନକ ନନ୍ଦିନୀ ମା ଜାନକୀଙ୍କୁ ନେଇ ଆସିଥିଲେ।
ହଁ,
ଆପଣମାନେ ଜାଣିଛନ୍ତି, ଆମେମାନେ ଜାଣିଛେ, ଏ ରାବଣ ଦ୍ୱାରା ଅପହୃତା ହେଇଛନ୍ତି।
ବେଶ,
ମାତ୍ର ଏ କଥା ମର୍ଯ୍ୟାଦା ପୁରୁଷ ରାମ ଜାଣିପାରି ନାହାନ୍ତି। ପତ୍ନୀକୁ ଖୋଜି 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 ସେଇ ଆଶ୍ରମରେ ଆସି ପହଞ୍ଚିଗଲେ।
ବେଶ,
ବାବୁରେ, ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ମୁକ୍ତିଦାତା ଶ୍ରମଣାର ପହଞ୍ଚିଗଲେ ପାଖରେ, ଡାକିଲେ, ଶ୍ରମଣା ଶ୍ରମଣା। କାନକୁ ଭଲ ଶୁଭୁନି ଆଜ୍ଞା, ଆଖିକୁ ଭଲ ଦେଖାଯାଉନି, ମାତ୍ର ଶାସ୍ତ୍ରାନୁମୋଦିତ କଥା ଅନୁସାରେ ବ୍ରହ୍ମର ସାନ୍ନିଧ୍ୟ ଯେତେବେଳେ ଜୀବ ପାଏ ସବୁ ପରିବର୍ତ୍ତନ ହେଇଯାଏ, ଜଡ଼ ଚେତନ, ଚେତନ ଜଡ଼ ହେଇଯାଏ।
ଦେଖାଯାଉନି, ଜଡ଼,
ନାଇଁ, ବ୍ରହ୍ମ ଯେତେବେଳେ ପାଖରେ ପହଞ୍ଚି ଯାଇଛନ୍ତି, କାନକୁ ଟିକେ ଭଲ ଶୁଭିଲା, ଆଖିକୁ ଟିକେ ଭଲ ଦେଖାଗଲା, କାନରେ ବାଜିଗଲା ଶ୍ରମଣା ଶ୍ରମଣା ଡାକ, ଚାହିଁଦେଲା, କିଏ ତମେ, କିଏ ତମେ?
ଶୁଭିଲା, ଦେଖାଗଲା, ହେ କିଏ କିଏ
ରାମ ପରିଚୟ ଦେଇଦେଲେ। ଏ ମୋର ଜ୍ଞାନୀ ମଣ୍ଡଳୀ, ଗାଇବା ପାଇଁ କହିବା ପାଇଁ ସମୟ ନାହିଁ।
କିଏ ତମେ? ନା,
ଭଞ୍ଜ ସାହିତ୍ୟରେ ଏତେ କଥା ବୈଦେହୀଶ ବିଳାସରେ ଅଛି ନାଇଁ। ସେଦିନ ଯେମିତି ବ୍ରହ୍ମା 56 ଗଣ୍ଡା ଯୁଗକୁ ବର ଦେଇଦେଲେ ରାବଣକୁ, ବୁଝେଇ ଦେଲେ ଜନକ ନନ୍ଦିନୀ ସୀତାକୁ ଯଦି ତୁ ହରଣ କରିବୁ ତାହେଲେ ମୃତ୍ୟୁ ମୁଖରେ ପଡ଼ିବୁ ନାଇଁ, ବୁଝେଇ ଦେଇଥିଲେ ସେ ଋଷି ମାତଙ୍ଗ।
ବେଶ, ହଁ, ପଡ଼ିବୁ, ହଁ,
ଶ୍ରମଣାକୁ କହିଲେ, ତୁ ଚିହ୍ନିବୁ କେମିତି? ଗୋଟାଏ ପଦ ପାହାଡ଼ିଆ କେଦାର ରାଗ, 4-5 ପଦ ତ ଲେଖା ହେଇଛି, ଖାଲି ଗୋଟେ ଯେତିକି ଆବଶ୍ୟକ ସେତିକି ପଦ କହୁଛି ଭାଇ,
ହଁ, ଦେଖି,
ଅଳ୍ପ ଟିକିଏ।
ଯଥା ଜାଗାରେ ଯଥା ଅଳଙ୍କାର।
ହଁ
ହଁ,
ହେଁ, ବନୁପ୍ରାସ ବୈଦେହୀଶ ବିଳାସ ମହୋଦୟ ମୋର ବସିଛନ୍ତି।
କଣ
ହେଁ, କହିଲେ ବ୍ୟବହାରେ ସୀତା ବହୁ ସୀତା ଯେ ହୋଇଥିବ ଜନକ ସୂତା,
ସୀତା ଯେ ହୋଇଥିବ ଜନକ ସୂତା, ଯେ ହୋଇଥିବ ଜନକ ସୂତା,
ବହୁତ ରାମ ପରକା ସୀତା ଯେ ଦାଶରଥି ଯେ ର ର ର ର।
ହଁ
ସେଇ ଅନୁସାରେ ଋଷି ମାତଙ୍ଗ ବୁଝେଇ ଦେଇ ଯାଇଥିଲେ ଏବଂ ବ୍ରହ୍ମନାରାୟଣ ଅନ୍ତର୍ଯାମୀ ସିଧାସଳଖ ବୁଝିପାରିଲା ଭଳି, ପରିଚୟ ପାଇଲା ଭଳି
ହଁ,
ହଁ, ମା
ଶ୍ରମଣାକୁ କହିଦେଲେ, କହିଲେ ମାରେ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ, ମୋତେ ସମସ୍ତେ ଦାଶରଥି ବୋଲି କହନ୍ତି, ଆଉ ମୁଁ ଜନକ ନନ୍ଦିନୀ ଜାନକୀ ଯାହାକୁ ସମସ୍ତେ ସୀତା ବୋଲି କହନ୍ତି, ମୁଁ ବିବାହ କରିଥିଲି। ମାତ୍ର ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଯେତେବେଳେ ଏ ବନ ପ୍ରଦେଶରେ ବୁଲୁଥିଲି, ଗୋଟାଏ ସୁନା ମୃଗକୁ ଦେଖି ମୁଁ ତୁମ ସୀତାର ଅଭିଳାଷକୁ ପୂରଣ କରିବା ପାଇଁ ଗଲି ହରି, ଆସି ଦେଖିଲା ବେଳେ ମୋ ସୀତା ଆଉ ଆଶ୍ରମରେ ନାହିଁ। ମୋ ସୀତା ପ୍ରାଣପ୍ରିୟା ସୀତାକୁ ଖୋଜୁଛି, ତୋ ପାଖରେ ପହଞ୍ଚି ଯାଇଛି। ଯେତେବେଳେ ଆଜ୍ଞା ପରିଚୟ ପାଇଗଲା ଶ୍ରମଣା, ପରିଚୟ ପାଇଗଲା, ଅନେକ ଦିନର ପ୍ରତୀକ୍ଷା ତାର ପୂରଣ ହେଇଗଲା। କହିଲା ତମେ ସେଇ ମୋ ଗୁରୁ ମୋ ଋଷି କହି ଯାଇଥିଲେ ତମେ ମୋର ମୁକ୍ତିଦାତା।
ସେଇ
କର ଯୋଡ଼ିଦେଲା ଶ୍ରମଣା, କହିଲା କାମ କଳ୍ପତରୁ ଇଏ ବିଶ୍ୱ ମହାମେରୁ ଦଶରଥ କୌଶଲ୍ୟା ସୁତଂ,
ହରି ହରି ଦଶରଥ କୌଶଲ୍ୟା ସୁତ, ହରି ହରି ଦଶରଥ କୌଶଲ୍ୟା ସୁତ,
ଇଏ ବନ୍ଦିତ ବ୍ରହ୍ମାହର ସୁରାସୁର ନାଗନର,
ବନ୍ଦିତ ବ୍ରହ୍ମାହର ସୁର ସୁର ନାଗହର,
ବନ୍ଦିତ ବ୍ରହ୍ମାହର ସୁରାସୁର ନାଗନର,
ବନ୍ଦିତ ବ୍ରହ୍ମାହର ସୁର ସୁର ନାଗହର,
ଇଏ ଅଖିଳ ଚରାଚର ଶ୍ରୀ,
ହରି ଅଖିଳ ଚରାଚର ଶ୍ରୀ।
ଇଏ କାମ କଳପତରୁ କାମନା କଳ୍ପଦ୍ରୁମ ସଦୃଶ
ହଁ,
ଆଚ୍ଛା,
ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ ରାମ ଆସିଛନ୍ତି ନାଇଁ।
ବେଶ,
ହଁ,
ଶ୍ରମଣା ଯୋଡ଼ିଦେଲା, ଭାବ ବିନୋଦ ଭାବରେ ଭାସି ଯାଉଛି, ବ୍ରହ୍ମଙ୍କୁ ଦର୍ଶନ କରିଛି।
ବେଶ,
ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇଲା ବେଳେ ଆଜ୍ଞା ଜୀବର କି ଅବସ୍ଥା ହୁଏ, କି ପ୍ରକାର ଭାବନା ଆସେ, କେବଳ ଅନୁଭବୀ ହିଁ ସେ କଥା ଜାଣିପାରେ। ଶ୍ରମଣା ଆଜି ଭାବ ବିନୋଦ ହେଇଯାଉଛି, ଭାବରେ ବିହ୍ୱଳିତ ହେଇଗଲା।
ପ୍ରଭୁଙ୍କୁ ଧରି ନେଇଗଲା, ଆଶ୍ରମର ବାରଣ୍ଡାରେ ପକେଇ ଦେଇଛି ଆସନଟିଏ, ବସେଇ ଦେଲା, ବସି ପଡ଼ିଲା ପାଦ ତଳେ ଆଣ୍ଠୁ ମାଡ଼ି, ଆଖିରୁ ଧାର ଧାର ଲୁହ ଧାର ଗଡ଼ି ଯାଇ ପ୍ରଭୁଙ୍କର ପଦ୍ମ ପୟର ଉପରେ ପଡୁଛି। ଯେତେବେଳେ ଜଣେ ସର୍ବଶକ୍ତି ସମ୍ପନ୍ନ ବଡ଼ ଲୋକ ନିକଟରେ ଆମେ ପହଞ୍ଚିଯାଏ, ସେ ଆମର ଅତିଥି ହେଇଗଲେ, ଆମେ କ'ଣ ତାଙ୍କୁ ଦେଇ ସନ୍ତୋଷ କରିପାରିବା? ନିଜକୁ ଟିକେ ନିଚ ମନେ ହେଇଯାଆନ୍ତି ନାହିଁ? କହେ ଆଜ୍ଞା, କ'ଣ ମୁଁ ଆପଣଙ୍କର ସେବା କରିବି? ସେଇ ନ୍ୟାୟରେ ଶ୍ରମଣା ମନରେ ଆସି କହିଲା, ପ୍ରଭୁ, ତୁ ତ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ତୁ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କ'ଣ ତୋର ଅଭାବ ଅଛି? କର ଯୋଡ଼ି ଦେଇଛି ଶ୍ରମଣା, ଦେଖୁଛି ନବ ନିରଦ ନିନ୍ଦିତ କାନ୍ତି କୋଟି କନ୍ଦର୍ପ ଜିଣି।
ଆଚ୍ଛା।
କହୁଛି, କହିଲା, କେଉଁ ଜଳେ ପାଦ ଧୋଇବି ଗଙ୍ଗା ପାଦୁବା ହାର, ଦେବୀ କି ଭୂଷଣ ଗଳାରେ କୌସ୍ତୁଭ ଯାହାର। ଶ୍ରମଣା କହୁଛି, ପ୍ରଭୁ, କୋଉ ଜଳରେ ପାଦ ଧୋଇବି, ଯୋଉ ପଦ୍ମ ପୟରରୁ ପବିତ୍ର ମନ୍ଦାକିନୀ ବାହାରି ଜଗତକୁ ପବିତ୍ର କରୁଛି? ବଣର କେତେ ରଙ୍ଗର ଫୁଲ ଆଣି ତୋଳିକି ମାଳଟିଏ କରିଛି ପ୍ରଭୁ, ତାଠାରୁ ପୁରା ମୂଲ୍ୟବାନ କୌସ୍ତୁଭ ମାଳ ତୁ ଗଳାରେ ପିନ୍ଧିଛୁ। କି ବନ୍ଦନା ବନ୍ଦିତ ତତେ ସନ୍ତୋଷ କରିପାରିବି? ଲକ୍ଷ୍ମୀ ସରସ୍ୱତୀ ଯାହା କର ବନ୍ଦନା କରୁଛନ୍ତି, ତଥାପି ମୋର ତୁ ଅତିଥି, ଅତିଥି ସତ୍କାର ମୁଁ ନିଶ୍ଚୟ କରିବି।
ଅତିଥି। କରିବି।
ଆଶ୍ରମ ଭିତରେ ରଖିଥିଲା ଫଳ ପ୍ରଭୁଙ୍କ ନିକଟକୁ ନେଇ ଆସିଲା, ପ୍ରଭୁଙ୍କ ପାଖରେ ଥୋଇଦେଲା, ବଢେଇ ଦଉଛି ଶ୍ରମଣା। ଆରେ ଭାଇ, କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ ଏତେ କଥା ଲେଖି ଯାଇଛନ୍ତି। କେଡ଼େ କେଡ଼େ ମହାନ ଚରିତ୍ରକୁ ଚିତ୍ରଣ କଲା ବେଳେ ଶ୍ରମଣା ଅନାର୍ଯ୍ୟ ସବର୍ଣ୍ଣଟିଏ ନା ଆଜ୍ଞା, ଜାତିରେ ନୀଚ, କିନ୍ତୁ କେତେ ବଡ଼ ଉଚ୍ଚ ଆସନ ଦେଇଦେଲେ।
ଦେଇଦେଲେ।
ବନ ଉପାସରେ ଲେଖିଦେଲେ, କହିଲା, ବଡ଼ ସୁକୃତି ଶବରୀ ବୁଲିଣ ଦିବା ସରବରୀ, ଆରେ ଭୋଳା
ବୁଲିଣ ଦିବା ସବରୀ।
ଇଏ ବୁଝେ ରସାଳ ଆସ୍ୱାଦୁ ବାଛଇ ସ୍ୱାଦୁ ଯେ। ର ର ର କବି ସମ୍ରାଟ ଭଞ୍ଜ କହିଦେଲେ, କେତେ ପୁଣ୍ୟ ଥିଲା ଆଜ୍ଞା, କେତେ ସୁକୃତ ଥିଲା ଇଏ ଶ୍ରମଣା ଶବରୀର। ନାଇଁ ରେ ପୁଅ, ଧନ ଚାହାନ୍ତି ନାହିଁ ପ୍ରଭୁ, ଜନ ଚାହାନ୍ତି ନାହିଁ ପ୍ରଭୁ, ରୂପ ଚାହାନ୍ତି ନାହିଁ ପ୍ରଭୁ, କୂଳ ଚାହାନ୍ତି ନାହିଁ ପ୍ରଭୁ, ବଂଶ ଚାହାନ୍ତି ନାହିଁ ପ୍ରଭୁ, ଚାହାନ୍ତି ଟିକିଏ ଭାବ।
ଭାବ।
ନାଇଁ କହିଲେ, କେଡ଼େ ସୁକୃତ ଥିଲା ଶ୍ରମଣାର, ସାଇତିକି ରଖିଥିଲା, ବାଛିକି ଆଣି ରଖିଛି। ରସାଳ କହିଲେ ଆମ୍ବ, ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମକୁ ରାମଙ୍କୁ ଦେଇ ଦଉଛି ଏବଂ ଗୁରୁଙ୍କ କଥାରେ ଅପେକ୍ଷା କରି ରହିଛି, ବିଜୟ ରାମ କରିବେ, ବିଭୁକ୍ତେ ମୋତେ ତାରିବେ। ଭଞ୍ଜ ସାହିତ୍ୟ ନଥିଲେ ପାଲା ଅଛି। ବଢେଇ ଦଉଛି ଶ୍ରମଣା। ଲକ୍ଷ୍ମଣ ଦୂରରେ ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି।
ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ମୋ ପ୍ରଭୁ କିରେ ଦୟାଳୁ, ଖାଇ ଦଉଛନ୍ତି ଶ୍ରମଣା ଦତ୍ତ ଅଇଁଠା ଆମ୍ବ।
ଦୟାଳୁ।
ନାଇଁ, କବି ସମ୍ରାଟ ଭଞ୍ଜଙ୍କର କଲମ ଚାଲିଲା। ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ଭାବ ବିନୋଦିଆ ଖାଉଛନ୍ତି, ଗୋଟାଏ ଗୋଟାଏ ଫୋପାଡ଼ି ଦଉଛନ୍ତି। ନାଇଁ, କାଳେ ତା ମନରେ ଦୁଃଖ ଆସିବ, ଶ୍ରମଣା ମନରେ କାହାକୁ ସେ ଦୁଃଖ ଦିଅନ୍ତି ନାହିଁ ରେ ପ୍ରଭୁ, କେବେ କାହାରିକି ଦୁଃଖ ମନରେ ଦେଇନାହାନ୍ତି। କବି ସମ୍ରାଟ ଭଞ୍ଜଙ୍କର କଲମ ଚାଲିଲା, କାଳେ ଶ୍ରମଣା ମନରେ ଦୁଃଖ ଆସିବ। କହିଲେ, ବିଦନ୍ତ ମୁଦ୍ରାର ଶାଳ ବିଯୋଗ କଲେ ବିଶାଳ, ଆରେ ଭୋଲା
ବିଯୋଗ କଲେ ବିଶାଳ।
ଇଏ ବନଜାକ୍ଷ ତତ୍ପର ବସୁଧା ପର ର, ଯୋଉଥିରେ ଆଜ୍ଞା ଶ୍ରମଣା ଶବରୀର ଦନ୍ତ ଚିହ୍ନ ନାହିଁ, ସେଇ ଆମ୍ବକୁ ରାମ ଫୋପାଡ଼ି ଦଉଛନ୍ତି।
ନାହିଁ, ଫୋପାଡ଼ି ଦଉଛନ୍ତି।
କାଳେ ତା ମନରେ ଦୁଃଖ ହବ, କେତେ ଶ୍ରମ କରି ଫଳ ଆଣି ସାଇତିକି ରଖିଛି ମୋ ପାଇଁ, ମୁଁ ଫୋପାଡ଼ି ଦଉଛି, କାଳେ ତା ମନରେ ଦୁଃଖ ହବ।
ଆଣିଛି,
ଭଞ୍ଜ ସାହି କଲମ କରିଦେଲେ। ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ଶ୍ରମଣାକୁ ବୁଝେଇଦେଲେ, ଶ୍ରମଣା, ତୋ ମନରେ କାଳେ ଦୁଃଖ ହଉଛି କି ମୁଁ ଏ ଆମ୍ବକୁ ଫୋପାଡ଼ି ଦଉଛି? କାହିଁକି ଫୋପାଡ଼ି ଜାଣିଛୁ? କହିଲା, ବିଚିନ ଏ ଦଶନରେ ବିଲୋକି ମୋ ଆସନରେ, ଆରେ ଭୋଳା ବିଯୋଗୀ ମୋ ଇଏ ବୋଲି ଚାହିଁ ପ୍ରସନ୍ନରେ ବିଦ୍ୟମାନରେ। କହିଲେ, ବିରୋଧୀ ମୋ ଅସନରେ, ବିଚ୍ଛିନ୍ନ ଏ ଦଶନରେ।
ଅସନରେ, ନରେ, ଦାନ୍ତ,
କହିଲା, ଦଶନ କହିଲେ ଦାନ୍ତ, ଯୋଉଥିରେ ଦାନ୍ତ ଚିହ୍ନ ନାହିଁ ଶ୍ରମଣା, ମୁଁ ସେଇ ଆମ୍ବକୁ ଫୋପାଡ଼ି ଦଉଛି, ସେ ଆମ୍ବରେ ମୋର ରୁଚି ନାହିଁ। କାହିଁକି ନା ଏଇଟା ତୋର ଦ୍ୱାରା ତୁ ପୁରା ଚାଖିନୁ, ଇଏ ଖଟା କି ପିତା କି କଷା, ତୁ ପୁରା ଚାଖିନୁ, ମୁଁ ତାକୁ ଖାଇବି କେମିତି?
ଚାଖିନୁ, ତୁ ଚାଖିନୁ ନା, ନା,
ଯୋଉଥିରେ ତୋର ଦନ୍ତ ଚିହ୍ନ ଅଛି, ଯୋଉ ଆମ୍ବଟା ତୋ ଦ୍ୱାରା କ୍ଷତ ବିକ୍ଷତ ହେଇଛି, ଅଇଁଠା ଅଇଁଠା ହେଇଛି, ସେଇ ଫଳଟା ମତେ ଆନନ୍ଦ ଲାଗୁଛି।
ଅଛି, ଆଚ୍ଛା, ଅଇଁଠା ହେଇଛି।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ, ବୃଦ୍ଧା ହେଇଗଲାଣି, ପାଟିରୁ ଦୁର୍ଗନ୍ଧ ବାହାରୁଥିବ ନା? ଦୁର୍ଗନ୍ଧ ନ ହେବାରୁ ବୟସ ଥାଉ ଆମ ଘରକୁ ଅତିଥି ଆସିଛନ୍ତି, ଆମେ ଅଇଁଠା କରି ଦବା, ସେ ସାଦରରେ ଗ୍ରହଣ କରିବେ?
ନା ନା।
କିନ୍ତୁ ପ୍ରଭୁ କେଡ଼େ ଦୟାଳୁ ନାଇଁ, ସାଦରରେ ସେଇ ଅଇଁଠା ଆମ୍ବକୁ ଖାଇ ଯାଉଛନ୍ତି ଆନନ୍ଦରେ। ଦୂରରେ ଛିଡ଼ା ହେଇଛନ୍ତି ଲକ୍ଷ୍ମଣ, ଗୋଟାଏ ଆମ୍ବ ବଢେଇ ଦେଲା ବେଳେ ଲକ୍ଷ୍ମଣଙ୍କ ମନରେ ଆସିଲା ଘୃଣା ଭାବ, ମାରିଦେଲେ ତୀରଟା, ଆମ୍ବଟା ଅଦୂରରେ ପଡ଼ିଲା। ଏ ତ ଅନେକ କଥା ଅଛି। ଲକ୍ଷ୍ମଣକୁ ଦେଲା ବେଳେ ନିଜେ ଫୋପାଡ଼ି ଦଉଛନ୍ତି ବା ମାର ଯୋଉଟା ହଉ, ଯେତେବେଳେ ଫୋପାଡ଼ି ଦେଲେ, ସେ ମୁଁ ଏଇଠି ବଡ଼ ଭାଇଙ୍କୁ ପ୍ରଶ୍ନଟିଏ ପଚାରୁଛି, ସମୟ ତ ସ୍ୱଳ୍ପ, ଏଇ ଆମ୍ବଟା ଅଦୂରରେ ପଡ଼ି ହେଲା କ'ଣ?
ଆଚ୍ଛା, କଣ ହେଲା?
ଲକ୍ଷ୍ମଣ ମହାରାଜ ନାରାଚ ନିକ୍ଷେପ କରି ଯେଉଁ ଆମ୍ବଟାକୁ ଫିଙ୍ଗିଦେଲେ, ସେ ଆମ୍ବଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ହେଇଛି ବିଶଲ୍ୟକରଣୀ, ଯାହାଦ୍ୱାରା ଏଠି ଶ୍ରମଣା ଅଭିଶାପ ଦେଇଛି ଯେ ଏଭଳି କାଣ୍ଡ ଯିଏ କଲା ତା ଛାତିରେ ଅକାଳ ବଜ୍ର ପଡ଼ୁ, ସେ ନିହତ ହଉ। ମୁଁ ଆଜି ପ୍ରଭୁ ପାଖରେ ଭାବରେ ଥିଲାବେଳେ ଗୋଟେ ଭକ୍ତ ତାର ଭାବନାକୁ ନେଇ, ଭାବକୁ ନେଇ ପ୍ରଭୁକୁ ଯେତେବେଳେ ଖାଇବାକୁ ଦେଉଛି, ତା ଭାବରେ ଯିଏ ବ୍ୟାଘାତ ସୃଷ୍ଟି କଲା, ସେଥିପାଇଁ ଶ୍ରବଣା କ୍ରୋଧାନ୍ଧ ହେଇ ଅଭିଶାପ ଦେଲା ଯେ ତୋ ଛାତିରେ ଅକାଳ ବଜ୍ର ପଡ଼ୁ। ରାମ ଭଗବାନ ଏଠି ଟିକେ ମନ ଦୁଃଖ କରିଛନ୍ତି। ଶ୍ରମଣା ବୁଝିପାରିଛି, କହିଲା ପ୍ରଭୁ କ'ଣ ନା ଏ କାମ କରିଛି ମୋ ସାନ ଭାଇ, ମୋ ଭାଇ କ'ଣ ବଞ୍ଚିବନି? ଶ୍ରମଣା କହିଛି ସେଇ ଭକ୍ତ, କାହିଁକି ନା ଭକ୍ତ ଆଉ ଭଗବାନ ସଦାବେଳେ ଏକାକାର, ତେଣୁ ଭକ୍ତର କଥାକୁ ସଦାସର୍ବଦା ଭଗବାନ ଶ୍ରେୟ ଦେଇଥାନ୍ତି। ତେଣୁ ଭକ୍ତର କଥାକୁ ରଖିବାକୁ ଯାଇ ଯେତେବେଳେ ରାମ ଭଗବାନ ଏତିକି କହିଛନ୍ତି, ଶ୍ରମଣା ବୁଝିପାରିଛି ପ୍ରଭୁଙ୍କର ଭାବ, କହିଲା ଆପଣଙ୍କ ଭାଇ ବଞ୍ଚିବ, ଯେଉଁ ମୁଁ କହିଲି ଅକାଳ ବଜ୍ର ପଡ଼ୁ, ସେଇ ଆମ୍ବଟା ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ବିଶଲ୍ୟକରଣୀ ହେଇ ଜନ୍ମ ହେବ, ବିଶଲ୍ୟକରଣୀ ଜନ୍ମ ହେଲେ ତାରି ମାଧ୍ୟମରେ ହିଁ ଆପଣଙ୍କ ଭାଇ ଜୀବଦାନ ପାଇବେ।
ବଡ଼ ଭାଇଙ୍କର ଉତ୍ତର ଯଥାଯଥ। ଯାହା ହଉ, ସେ ହେଉଛନ୍ତି ପ୍ରକୃତରେ ଭାବ ବିନୋଦିଆ। ଅନେକ ଦିନ ଅପେକ୍ଷା କରି ରହିଥିବା ଶ୍ରମଣାର ଦୁଃଖକୁ ଦୂର କରିଛନ୍ତି, ପରମ ବ୍ରହ୍ମକୁ ଦର୍ଶନ କରିଛି, ପରମ ବ୍ରହ୍ମକୁ ସାଦରରେ ଅଇଁଠା ଫଳ ଖୁଆଇ ଦେଇଛି, ଆଉ ଅନ୍ତିମ ସମୟ ଆଗେ ଆସିଯାଇଛି। ହଉ, ଏହି ସମୟରେ ଆକାଶ ମାର୍ଗରୁ ଆସିଲା ଦିବ୍ୟ ବିମାନ। ଇଏ ସେ ବିମାନେ ବସି ଶ୍ରମଣା ଶବରୀ କରିଲା ସ୍ୱର୍ଗାରୋହଣ। ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇଥିପାଇଁ ମୁଁ ସମାଜକୁ ପାଲା ମାଧ୍ୟମରେ ଆପଣମାନଙ୍କୁ ବାର୍ତ୍ତା ଦେଇଯାଉଛି, ପ୍ରଭୁଙ୍କ ପାଖରେ ଆପଣ ଶରଣାପନ୍ନ ହେଇଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ, ସେ ହିଁ ଆପଣ କେବେ ଜୀବନରେ ନ ଡାକିଥାନ୍ତୁ, ଅନ୍ତିମ ସମୟ ହେଲେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବେ। ଭଜ ମନ ଭଗବାନ ପାଦ ପଦ୍ମ ଧୂଳି
ଦୁହି ରେ, ଭଜ ମନ ଭଗବାନ ପାଦ ପଦ୍ମ ଦୁହି, ବିତନ ଚରଣକୁ ଧ୍ୟାଇ ରେ, କମଳା ସେବିତ ଚରଣକୁ ଧ୍ୟାଇ ରେ,
ଆଜି କମଳା ସେବିତ କଞ୍ଜ ଚରଣକୁ ଧ୍ୟାଇ ଏ ଭଜ ମନ
ଭଗବାନ ପାଦ ପଦ୍ମ ଦୁହି ରେ, ଭଜ ମନ ଭଗବାନ ପାଦ ପଦ୍ମ ଦୁହି,
ରେ ଗୁଣ ବିଶାରଦ ମୋର ପଣ୍ଡିତ ସାମନ୍ତ,
ଭଜ ମନ ଭଗବାନ,
ଆଉ ଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚିତ,
ଭଜ ମନ ଭଗବାନ,
ଗୁରୁ ପ୍ରହ୍ଲାଦ ସାହୁ ପାଦରେ ଶରଣ, ଆଉ ଏ ସୁରେନ୍ଦ୍ର ଛୋଟାଙ୍କ ପାଦେ କରୁଛି ଜଣାଣ, ଆଉ ଏ ମହେଶ୍ୱର ମହାପାତ୍ର ଆଦ୍ୟ ଗୁରୁ ମୋର,
ଭଜ ମନ, ଭଜ ମନ, ଭଜ ମନ,
ମୋର ପିତା ମାତା ପାଦେ କୋଟିଏ ଜୁହାର। ଭଜ ମନ ଭଗବାନ ପାଦ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର
ସାଗରେ ମାରେ ଦିଆ ହେଉ।
ଶବରୀ ଭକ୍ତ, ସ୍ୱଚ୍ଛ ହୃଦୟ, ସରଳା, କିଛି ନାହିଁ, ଅକପଟ, କପଟ ଶୂନ୍ୟ, ଏବଂ ତାହା ହିଁ ପ୍ରଭୁଙ୍କର ପ୍ରାପ୍ୟ। ଫଳ ନୁହେଁ, ମୂଳ ନୁହେଁ, ଉତ୍ସବ ନାହିଁ, ଭକ୍ତିର ଆଡ଼ମ୍ବର ନାହିଁ, ବାଦ୍ୟ ନାହିଁ, ନୃତ୍ୟ ନାହିଁ, କେବଳ ହୃଦୟ। ହୃଦୟଟା ହିଁ ପ୍ରଭୁଙ୍କର ଦରକାର। ଶବରୀର ସେଇ ହୃଦୟ ଥିଲା, ପ୍ରଭୁ ସେଇ ହୃଦୟକୁ ଖୋଜନ୍ତି, ସେଇ ହୃଦୟ ପାଇଁ ପାଗଳ ହୁଅନ୍ତି। ଧେନୁ ପଛେ ବତ୍ସା ଗଲା ଭଳି ପ୍ରଭୁ ଯାଆନ୍ତି। ସାଧୁବାଦ ଦଉଛି ଆମର ଶେଷ ବେଳକୁ ନିରଞ୍ଜନ ବାବୁ, ଆମର ବରାଦ ଅନୁସାରେ ଭକ୍ତ ଭଗବାନର ମିଳନଟା ଯେଉଁ କରେଇଲେ, ଯେଉଁ ମତଙ୍ଗ ମୁନି ତାଙ୍କରି ପାଖରେ ମା ଦୁର୍ଗା ଦଶାବତାରର, କାଳୀଙ୍କର ଯେଉଁ ଦଶାବତାର, ଦଶ ମହାବିଦ୍ୟା ମାତଙ୍ଗୀ ଭାବରେ ଜନ୍ମ ହେଇଥିଲେ। ତେବେ ଯାହା ହଉ, ରାମ, ସେଇ ରାମ ଶ୍ରେଷ୍ଠ ମଣିଷ, କୌଣସି ଐଶ୍ୱର୍ଯ୍ୟ ଦେଖେଇ ନାହାନ୍ତି, ଶ୍ରୀକୃଷ୍ଣଙ୍କ ଭଳି କୌଣସି ଅଲୌକିକ କାର୍ଯ୍ୟ କରିନାହାନ୍ତି, ସାଧାରଣ ମଣିଷ। ସେଇ ମଣିଷର ଭାବରେ ମଣିଷର ହୃଦୟ ନେଇ, ମଣିଷର ହୃଦୟର ସ୍ୱଚ୍ଛତା ନେଇ ସେ ମାପି ପାରିଥିଲେ ଶବରୀର ହୃଦୟର ଗଭୀରତା। ତାହା ହିଁ ହେଉଛି ମେସେଜ, ତାହା ହିଁ ବାର୍ତ୍ତା। ପ୍ରଭୁକୁ ପାଇବାକୁ ହେଲେ ସ୍ୱଚ୍ଛ ହୁଅ, ନିର୍ମଳ ହୁଅ, ସରଳ ହୁଅ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।